ପ୍ରିୟ ଉପାସକ ଉପାସିକାଗଣ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଶୁଭ ଅପରାହ୍ନ ଜଣାଉଛି। ପୁଣି ଆଜିର ଏହି ଓଡ଼ିଆ ଉପାସନାକୁ ସ୍ୱାଗତ କରେ। ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଆମେମାନେ ସ୍ୱାଗତ କରୁ। ଆଜି ଆମେମାନେ ଅତ୍ୟନ୍ତ ଆନନ୍ଦିତ, ଇମାନୁଏଲ ଭିଜନର ପରିବାର ସେମାନେ ଆମମାନଙ୍କ ମଧ୍ୟରେ କେତେକ ଉପସ୍ଥିତ ଅଛନ୍ତି ଆଉ ଆମେମାନେ ସେମାନଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆସୁ, ଆମେ ପ୍ରାର୍ଥନା ସହ ଉପାସନା କାର୍ଯ୍ୟକୁ ଆମେମାନେ ଆଗେଇ ଯିବା। ହେ ପବିତ୍ର, ଅତି ପବିତ୍ର ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ହୃଦୟର କୃତଜ୍ଞତା ଜଣାଉଛୁ ଆଜିର ଦିନଟି ନିମନ୍ତେ। ସପ୍ତାହର ପ୍ରଥମ ଦିନ, ପ୍ରଥମ ଭାଗରେ ମଧ୍ୟ ଆମମାନଙ୍କୁ ବିଭିନ୍ନ ସ୍ଥାନମାନଙ୍କରେ ସେବା ଉପାସନାରେ ସାମିଲ ହେବା ପାଇଁ ସୁଯୋଗ ଦେଇଥିଲେ। ପୁଣି ଦିବସରେ ଦ୍ୱିତୀୟ ଭାଗରେ ମଧ୍ୟ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ସୁନ୍ଦର ଶୁଖିଲା ପାଗ ଥିବାରୁ ଆମେମାନେ ବହୁତ ସଂଖ୍ୟାରେ ଆସିପାରିଛୁ। ପୁଣି ଧନ୍ୟବାଦ ଦେଉଛୁ ବିଶ୍ୱସ୍ତ ପରମେଶ୍ୱର, ଆପଣ ପ୍ରତ୍ୟେକ ଗୁରୁଜନମାନଙ୍କର, ଲଘୁଜନମାନଙ୍କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ହେଲେ, ଯତ୍ନ ତତ୍ତ୍ୱ ନେଲେ, ନିଜର ନାମ ସକାଶେ ଏପର୍ଯ୍ୟନ୍ତ ଧର୍ମପଥରେ ଆମମାନଙ୍କୁ କଢ଼ାଇ ଆଣିଅଛନ୍ତି। ଯେଉଁ ବାକ୍ୟ ମଧ୍ୟ ଆମ ପାଇଁ ରଖିଛନ୍ତି, ଆପଣଙ୍କ ଦାସଙ୍କୁ ସୁଦୂର କଟକରୁ ସୁରକ୍ଷିତ ଭାବରେ ଆଣି ପହଞ୍ଚାଇଛନ୍ତି, ତାଙ୍କୁ ମଧ୍ୟ ଆତ୍ମାଙ୍କ ଅଭିଷେକ ଦେଇ ଆମମାନଙ୍କ ମଧ୍ୟରେ ବ୍ୟବହାର କରି ଶକ୍ତିଯୁକ୍ତ ଭାବରେ ଆପଣ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ପ୍ରଭୁ ଦୟା କରନ୍ତୁ, ଦୟା କରନ୍ତୁ। ଆତ୍ମାଙ୍କର ପରିଚାଳନା ଆମକୁ ପ୍ରଦାନ କରି ଆପଣ ଗୌରବ ପାଆନ୍ତୁ। ଧନ୍ୟବାଦ ସହ ଏ ସମସ୍ତ ପ୍ରାର୍ଥନା କେବଳ ପ୍ରଭୁ ଯୀଶୁଙ୍କ ନାମ ଉତ୍ସର୍ଗ କରୁଅଛୁ ଆମେ। ଇମାନୁଏଲ ଭିଜନ ପରିବାର ପକ୍ଷରୁ ଆସିଥିବା ମାନନୀୟ ଜନ୍ ଜୋସେଫ ଦାସ ଭାଇଙ୍କଠାରୁ ଆମେ ପ୍ରଭୁଙ୍କ ବାକ୍ୟ ଶୁଣିବା।
ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ତାଙ୍କରି ପବିତ୍ର ଆଳୟ ମଧ୍ୟରେ ସେ ସୁନ୍ଦର ବେଦୀ ସଜାଡ଼ିଲେ। ବୃଷ୍ଟିଗଣର ପରମେଶ୍ୱର ସେ ଆପଣାର ଶକ୍ତିରେ ବୃଷ୍ଟିକୁ ବାନ୍ଧିଲେ। ପୁଣି ଭକ୍ତମାନଙ୍କୁ ତାଙ୍କ ସାନ୍ନିଧ୍ୟରେ ତାଙ୍କର ସେବା ଆରାଧନା କରିବା ନିମନ୍ତେ ଆମକୁ ଏକ ସୁନ୍ଦର ଅବକାଶ ଏବଂ ସୁଯୋଗ ଦେଇଅଛନ୍ତି। ଏହି ଅବସରରେ ମୁଁ ତାଙ୍କ ନାମକୁ ଉଚ୍ଚୀକୃତ କରୁଅଛି। ମଧ୍ୟ ସେ ମୋ ପରି ଏକ ଅଯୋଗ୍ୟକୁ ଆଜି ଏହି ପବିତ୍ର ବେଦୀରେ ବାକ୍ୟ ପ୍ରଚାର କରିବାକୁ ସୁଯୋଗ ଦେଇଥିବାରୁ ମୁଁ ସର୍ବପ୍ରଥମେ ତାଙ୍କ ନାମକୁ ଗୌରବାନ୍ୱିତ ଏବଂ ଧନ୍ୟବାଦ କରୁଛି। ପୁନର୍ବାର ଏହି ସମୟରେ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ବାଲେଶ୍ୱରର ସଭାପତି, ସମ୍ପାଦକ ତଥା ସମସ୍ତ ଉଚ୍ଚପଦସ୍ଥ ପୁଣି ପାଳକ ବୃନ୍ଦମାନେ ମିଳିତ ଉପାସନା କରିବା ନିମନ୍ତେ ଇମାନୁଏଲ ଭିଜନ ପରିବାରକୁ ଆଜି ଏହି ମଣ୍ଡଳୀରେ ମିଳିତ ଉପାସନା କରିବା ପାଇଁ ସୁଯୋଗ ଦେଇଥିବା ହେତୁ ମୁଁ ସେମାନଙ୍କ ପାଖରେ ହୃଦୟର କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ବିଶେଷ ଧନ୍ୟବାଦ ଜଣାଉଛି। ଏବଂ ଏହି ଅବସରରେ ପରମେଶ୍ୱରଙ୍କ ସଦ୍ଭକ୍ତ ପ୍ରିୟ ଦାସଦାସୀ ବୃନ୍ଦ, ପ୍ରତ୍ୟେକ ଉପାସକ ଏବଂ ଉପାସିକା ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମୋର ନମସ୍କାର ଜଣାଉଛି। ଆସନ୍ତୁ, ଆଜିର ଯେଉଁ ପ୍ରସଙ୍ଗ ମନୋନୟନ କରାଯାଇଛି ତାହା ହେଉଛି, ପ୍ରଥମେ ପଠନ କରିବା, ତାପରେ ପ୍ରାର୍ଥନା ମଧ୍ୟକୁ ଯିବା। ତାହା ହେଉଛି ଗୀତ ସଂହିତା ତାର 107 ଅଧ୍ୟାୟ, ଗୀତ ସଂହିତା ତାର 107 ଅଧ୍ୟାୟ ତାର 10 ଏବଂ 11 ପଦ। ସେ ସ୍ଥାନରେ ଏହି ପ୍ରକାର ଲେଖାଯାଏ, କେହି କେହି ପରମେଶ୍ୱରଙ୍କ ବାକ୍ୟର ବିରୁଦ୍ଧାଚରଣ ଓ ସର୍ବୋପରିସ୍ଥଙ୍କ ମନ୍ତ୍ରଣା ତୁଚ୍ଛ କରିବା ସକାଶୁ ସେମାନେ ଦୁଃଖ ଓ ଲୌହ ଶୃଙ୍ଖଳରେ ବଦ୍ଧ ହୋଇ ଅନ୍ଧକାରରେ ଓ ମୃତ୍ୟୁ ଛାୟାରେ ବସିଲେ। ପ୍ରଭୁ ଏହି ବାକ୍ୟର ମର୍ମତା ବୁଝିବା ପାଇଁ ଆତ୍ମାକ ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ଏହି ବାକ୍ୟ ଅତୀବ ପବିତ୍ର ଏବଂ ଏହା ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱ। ମନୁଷ୍ୟ କିଏ ଯେ ବାକ୍ୟ ଭାଙ୍ଗିପାରେ? ସେଥିପାଇଁ ଆଜିର ଏହି ସୁନ୍ଦର ସମୟ ମଧ୍ୟରେ ପ୍ରଭୁ ଆମେ ଏହି ପ୍ରାର୍ଥନା କରୁଛୁ, ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମେ ଏ ବାକ୍ୟକୁ ଭାଙ୍ଗ, ତୁମେ ମୋତେ ଆମ ସମସ୍ତଙ୍କୁ ପରିବେଷଣ କର, ଯେପରି ଏ ବାକ୍ୟ ଦ୍ୱାରା ଆମେ ଶରୀର ଆତ୍ମାରେ ଆହୁରି ତୁମର ନିକଟବର୍ତ୍ତୀ ହେବା ସଙ୍ଗେ ସଙ୍ଗେ ତୁମ ଆଗମନ ନିମନ୍ତେ ଆପଣ ଆପଣଙ୍କୁ ପ୍ରସ୍ତୁତ କରିପାରିବୁ ଏବଂ ତୁମକୁ ଅନ୍ୟମାନଙ୍କଠାରେ ପ୍ରକାଶ କରିପାରିବୁ ଏବଂ ଏହା ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହେବ। ଏହିପରି ଅନୁଗ୍ରହଟିଏ କର ବୋଲି ଏହି ପ୍ରାର୍ଥନା ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ମୁଁ ପୁଣି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନ ପ୍ରତ୍ୟେକ ଜଣଙ୍କୁ ଆଜିର ଏହି ଅପରାହ୍ନ ଉପାସନାକୁ ସ୍ୱାଗତ କରୁଅଛି। ମୋର ପ୍ରିୟମାନେ, ବର୍ତ୍ତମାନ ହେଉଛି ଏହିପରି ଏକ ସମୟ ମଧ୍ୟ ଦେଇକି ଆମେ ଯାଉଛୁ।
ଯାହାକି ପବିତ୍ର ଧର୍ମଶାସ୍ତ୍ରର ପ୍ରତିଟି ଶବ୍ଦର ବାକ୍ୟ ସଫଳ ହେବାର ଲାଗିଅଛି। ବିଗତ ବର୍ଷ ଗୁଡ଼ିକ ଯେତେବେଳେ ଆପଣମାନେ ଆମେ ଅତିବାହିତ କଲେ, ସାରା ବିଶ୍ୱ ଗଲେ, ଆପଣମାନେ ଯେଉଁ ସବୁ ବିଷୟ ଦେଖିଲେ, ଏହା କୌଣସି ବିଷୟ ଆକସ୍ମିକତା ନୁହେଁ, ମାତ୍ର ସମସ୍ତ ବିଷୟ ବା ବାକ୍ୟରୁ ନିର୍ଗତ ପରମେଶ୍ୱରଙ୍କ ବାକ୍ୟ ସଫଳୀକୃତ ହୋଇଅଛି। କାରଣ ସେ ଯେପରି କହିଥିଲେ, ସେପରି ସେ ଆସୁଅଛନ୍ତି। ସେ ଆସିବା ପୂର୍ବରୁ ସାରା ପୃଥିବୀ, ଦେଶ, ରାଜ୍ୟ, ସହର ଏବଂ ପ୍ରତ୍ୟେକ ତାଙ୍କର ହସ୍ତ ନିର୍ମିତ ମନୁଷ୍ୟ ଯେପରି ତାହାଙ୍କ ନିମନ୍ତେ ପ୍ରସ୍ତୁତ ରହେ, ଏହା ହେଉଛି ଈଶ୍ୱରଙ୍କର ଉଦ୍ଦେଶ୍ୟ। ସେଥିପାଇଁ ଆସନ୍ତୁ ଦେଖିବା ଆଜିର ଏ ଅପରାହ୍ନରେ ଈଶ୍ୱରଙ୍କର ବାକ୍ୟ ଆଜି ମୋତେ, ଆମକୁ, ମଣ୍ଡଳୀକୁ, ସମାଜକୁ, ଆଜି ଦେଶକୁ କି ପ୍ରକାର ବାର୍ତ୍ତା ସେ ଆମକୁ ଜଣାଏ। ଏହି ସ୍ଥାନରେ ଲେଖାଯାଏ, ରଚକ ଯେଉଁ ବିଷୟ ପ୍ରକାଶ କରୁଛନ୍ତି ଯେ କେହି କେହି ପରମେଶ୍ୱରଙ୍କ ବାକ୍ୟର ବିରୁଦ୍ଧାଚରଣ ଓ ସର୍ବବ୍ୟସ୍ତଙ୍କ ମନ୍ତ୍ରଣା ତୁଚ୍ଛ କରିବା ସକାଶୁ। ତେବେ ଏହି ପରମେଶ୍ୱରଙ୍କ ଚିତ୍ର ଧର୍ମଶାସ୍ତ୍ର ବାଇବଲରେ ଆୟୁବ ଏବଂ ଦାଉଦ ଅତି ସ୍ପଷ୍ଟ ଭାବରେ ପ୍ରକାଶ କରିବା ଯେ କହନ୍ତି, ସେ ହେଉଛନ୍ତି ସେଇ ପରମେଶ୍ୱର, ଯେଉଁ ପରମେଶ୍ୱର ପ୍ରଥମେ ମୋଶାଙ୍କୁ ସେଇ କଥା କହିଲେ ଯେ ଆମ୍ଭେ ଯିହୋବା, ଆମେ ଯିହୋବା ନାମରେ ଖ୍ୟାତ। ସେଥିପାଇଁ ଆୟୁବ କହୁଛନ୍ତି, ସେ ଏହି ପ୍ରକାର ପରମେଶ୍ୱର ଯେ ଅବସ୍ତୁ ଉପରେ ବସ୍ତୁକୁ ଝୁଲାନ୍ତି, ସେ ଏକ ବସ୍ତୁକୁ ଅବସ୍ତୁ ଉପରେ ଝୁଲାନ୍ତି। ସେ ଶୂନ୍ୟମଣ୍ଡଳରେ ଆପଣ ସେ ପୃଥିବୀକୁ ସେ ଝୁଲାଇ ରଖିଅଛନ୍ତି। ଏପରିକି ଦାଉଦ କହନ୍ତି, ସେ ବସ୍ତ୍ର ପରି ଦୀପ୍ତି ପରିଧାନ କରିଛନ୍ତି, ସେ ଚନ୍ଦ୍ରତାପ ଆପଣ ଆକାଶମଣ୍ଡଳ ବିସ୍ତାର କରିଅଛନ୍ତି, ସେ ସମୁଦ୍ର ଉପରେ ଆପଣା କୋଠରୀର କଡ଼ିକାଷ୍ଠ ପକାଇଅଛନ୍ତି, ସେ ବାୟୁକୁ ଆପଣ ଦୂତ କରନ୍ତି, ସେ ଅଗ୍ନିକୁ ଆପଣ ଶିଖା କରନ୍ତି। ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଲେଖାଯାଏ, ତାଙ୍କ ମୁଖରୁ ଅଗ୍ନି ସ୍ରୋତ ନିର୍ଗତ ହୁଏ। ସେ ନିବିଡ଼ ମେଘମାଳାର ଜଳରାଶିକୁ ବାନ୍ଧନ୍ତି, ତହିଁର ତଳେ ମେଘ କେବେ ଚିରିଯାଏ ନାହିଁ। ଏଇ ହେଉଛି ସୈନ୍ୟାଧିପତି ସଦାପ୍ରଭୁଙ୍କର ପରିଚୟ। ସେ ଯେତେବେଳେ ରବ ଉଚ୍ଚାରଣ କରନ୍ତି, ଆକାଶରେ ମେଘରାଶିର ଜଳରାଶିର ଶବ୍ଦ ହୁଅନ୍ତି। ଏହି ପରମେଶ୍ୱର ସେଦିନ ଆପଣାର ପରିଚୟ ଦେବାକୁ ଯାଇ ମୋଶାଙ୍କୁ କହିଲେ, ହେ ମୋଶା, ଯାହାକି ଯାତ୍ରା 20ରେ ଲେଖାଯାଏ ଯେ ଆମେ ଯେ ଯିହୋବା ନାମରେ ଖ୍ୟାତ, ଆମେ ସ୍ୱୟମ୍ଭୁ, ଆମେ ପରମେଶ୍ୱର, ତୁମେ ଆମର ଏଇ ବାକ୍ୟ ଆପଣା ଲୋକମାନଙ୍କୁ ଜଣାଅ ଯେ ସେମାନେ, ଯାତ୍ରା 20 ସେଠାରେ ପରମେଶ୍ୱର ସ୍ପଷ୍ଟ କହିଦେଲେ, ପ୍ରଥମେ ଦେଖ, ଆମ୍ଭ ସମ୍ମୁଖରେ ତୁମର କୌଣସି ଦେବତା ହେବ ନାହିଁ। ଅର୍ଥାତ୍ ତୁମ ଉପରିସ୍ଥ ସ୍ୱର୍ଗରେ, ନିଚସ୍ଥ ପୃଥିବୀରେ କିମ୍ବା ସମୁଦ୍ର ଗର୍ଭରେ କୌଣସି ଆକୃତିଯୁକ୍ତ ପ୍ରତିମାକୁ ନିର୍ମାଣ ବା ପ୍ରଣାମ କରିବ ନାହିଁ, ତୁମେ ସେମାନଙ୍କର ସେବା କରିବ ନାହିଁ। ଏବଂ ଯଦି ତୁମେ ଆମଠାରେ ସେ ଆସକ୍ତି ରଖିବ, ଆମର ସେବା କରିବ, ଆମେ ତୁମର ସହସ୍ର ପୁରୁଷ ପର୍ଯ୍ୟନ୍ତ ଆଶୀର୍ବାଦ କରି। କିନ୍ତୁ ମନେ ରଖ, ଯଦି ତୁମେ ଆମକୁ ଅବଜ୍ଞା କରିବ, ପରିତ୍ୟାଗ କରିବ, ତେବେ ଆମେ ତୁମର ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ କ୍ରୋଧକାରୀ ପରମେଶ୍ୱର। ମୋର ପ୍ରିୟମାନେ, ପରମେଶ୍ୱର ଏହି ବାକ୍ୟ ମୋଶାଙ୍କୁ ଦେଲେ ଯେ ଆମ ସମ୍ମୁଖରେ ତୁମର କୌଣସି ଦେବତା ହେବ ନାହିଁ। ଇଏ ଭାରି ଗୁରୁତ୍ୱପୂର୍ଣ୍ଣ ଶବ୍ଦଟି। ଏ ଦେବତା କହିଲେ ଆମେ ବୁଝୁ ଯେ ମାଟି, ଇଟା, କୁଟା ରଙ୍ଗରେ ଯିଏ ସ୍ଥାପିତ ହୋଇଥାଏ ରାସ୍ତାଘାଟରେ, ଯେଉଁମାନଙ୍କୁ ଭିନ୍ନ ସମ୍ପ୍ରଦାୟର ଲୋକମାନେ ପ୍ରଣାମ କରନ୍ତି, ଇଏ ବୋଧେ ସେଇ ଦେବତା। କିନ୍ତୁ ହେ ମୋର ପ୍ରିୟମାନେ, ହଁ, ଯଦିଓ ତା ସେଇ ଦେବତା, ସାଇମଲ୍ଟେନିୟସଲି ମଧ୍ୟ ଅନେକ ବିଷୟ ବି ଦେବତାର ସ୍ୱରୂପ ନିଏ। ପରମେଶ୍ୱର କହିଲେ ଏଇ କଥା, ଯେକୌଣସି ବିଷୟ ପରମେଶ୍ୱରଙ୍କର ସ୍ଥାନ ନିଏ, ଯାହାଙ୍କଠାରେ ତୁମର ଆସକ୍ତି ବଢ଼ାଏ, ସିଏ ମଧ୍ୟ ହିଁ ତୁମର ଦେବତା। ମନେ ରଖ, ସେମାନଙ୍କୁ ତୁମେ ପ୍ରଣାମ କରିବ ନାହିଁ। ସେଥିପାଇଁ ପରମେଶ୍ୱର ଏକ ମନ୍ତ୍ରଣା ମଧ୍ୟ ସେଇ ଲୋକମାନଙ୍କୁ ଦେଲେ, ଯାହାକି ଦ୍ୱିତୀୟ ବିବରଣୀ 13 ତାର 4 ଲେଖାଯାଏ ଯେ ତୁମେମାନେ ସଦା ପ୍ରଭୁ ତୁମ ପରମେଶ୍ୱରଙ୍କ ପଶ୍ଚାତଗମନ କରିବ। ଗୋଟେ ଚାରିପଦ କେବଳ ଦେଖନ୍ତୁ, ସେଠି କେତେ କେତେ ବିଷୟ ଲେଖା ହେଇଛି। ତୁମେମାନେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ପଶ୍ଚାତଗମନ କରିବ, ତୁମେ ତାହାଙ୍କୁ ଭୟ କରିବ, ତାଙ୍କର ଆଜ୍ଞା ସବୁ ପାଳନ କରିବ, ତାଙ୍କ ରବରେ ଅବଧାନ କରିବ, ତାଙ୍କର ସେବା କରିବ ଓ ତାହାଙ୍କଠାରେ ଆସକ୍ତ ରଖିବ। ତୁମେ ତାହାଙ୍କଠାରେ ଆପଣ ଆସକ୍ତ ହେବ। ତା ମାନେ ଯଦି ଅନ୍ୟ କୌଣସି ବିଷୟଠାରେ ଆମେ ଆସକ୍ତି ରଖୁ, ତାହା ହିଁ ହେଉଛି ଏକ ଦେବତା। ପରମେଶ୍ୱର କହିଲେ, ଆମ ସମ୍ମୁଖରେ ତୁମର କୌଣସି ଦେବତା ରଖିବ ନାହିଁ। କିନ୍ତୁ ଅତି ସ୍ପଷ୍ଟ ଭାବରେ ଧର୍ମଶାସ୍ତ୍ର ବାଇବଲ ଲେଖାଯାଏ ଯେ ସେମାନେ ଆଶୀର୍ବାଦ ଅପେକ୍ଷା ଅଭିଶାପକୁ ଭଲ ପାଇଲେ, ଗୀତ ସଂହିତାରେ ଲେଖାଯାଏ, ଏବଂ ସେମାନେ ପରମେଶ୍ୱରକୁ ପରିତ୍ୟାଗ କଲେ। ସେଥିପାଇଁ ପରମେଶ୍ୱର ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଜଣାଇଲେ ଯେ ଆମ୍ଭର ଲୋକମାନେ, ଯେଉଁ ଲୋକମାନଙ୍କୁ ପରମେଶ୍ୱର ସ୍ନେହ କରିବା ହେତୁ ସେମାନଙ୍କୁ ସେ ମିଶରର ବନ୍ଦିତ୍ୱ ଅବସ୍ଥାରୁ ବାହାର କରି ଆଣିଲେ, ସେହି ଲୋକମାନେ ଦୁଇଟି ଦୋଷ କରିଅଛନ୍ତି। ପ୍ରଥମ ଦୋଷ ହେଲା, ସେମାନେ ଆମକୁ ପରିତ୍ୟାଗ କରିଛନ୍ତି। ଯିରିମିୟ 2:13। ସେମାନେ ଆମକୁ ପରିତ୍ୟାଗ କରିଅଛନ୍ତି ଏବଂ ଆପଣମାନଙ୍କ ନିମନ୍ତେ ନିଜସ୍ୱ କୂପ ଖୋଳିଅଛନ୍ତି। ଏବଂ ସେମାନେ ଆମ୍ଭକୁ ପରିତ୍ୟାଗ କରିଛନ୍ତି, ପୁଣି ଆମ୍ଭମାନଙ୍କ ନିମନ୍ତେ, ପୁଣି ଆପଣମାନଙ୍କ ନିମନ୍ତେ ନାନା କୂପ ଖୋଳିଅଛନ୍ତି। ଆଜ୍ଞା, ଏ କୂପ ହେଉଛି ଯାକୁବ କୂପ ଖୋଳିବାର କୂପ ନୁହେଁ, ଯେଉଁ କୂପ ଜାଗତିକ ଭାବେ ପାଣି ଦିଏ, କିନ୍ତୁ ଏଇ କୂପ ହେଉଛି ସେମାନଙ୍କର ଶାରୀରିକ ଅଭିଳାଷ, ଜାଗତିକ ଅଭିଳାଷ। ସେମାନେ ଶାରୀରିକ ଅଭିଳାଷ, ଜାଗତିକ ଅଭିଳାଷ ରୂପକ ଆପଣା କୂପ ଖୋଳିଲେ। ସେଥିପାଇଁ ସଦା ସର୍ବଦା ମୋଶାକୁ କହିଲେ, ହେ ମୋଶା, ତୁମେ ସେ ମିଶର ଆମକୁ କାହିଁକି ବାହାର କରି ଆଣିଲ?
କାରଣ ମିଶରରେ ଆମର କୌଣସି ବିଷୟ ଅଭାବ ନଥିଲା। ପରମେଶ୍ୱର ସେମାନଙ୍କୁ କହିଲେ, ଯାହାକି ଆପଣମାନେ ଦେଖିବେ ଯିରିମିୟ 42 ପର୍ବରେ ଲେଖାଯାଏ, ମୁଁ ଯାଉନି। ପରମେଶ୍ୱର 42 ଅଧ୍ୟାୟରେ ସେମାନଙ୍କୁ କହିଲେ, ତୁମେ କାହିଁକି ମିଶର ଦେଶକୁ ପୁନର୍ବାର ଯିବାକୁ ଇଚ୍ଛା କରୁଛ? ଯଦି ତୁମେ ମିଶର ଦେଶକୁ ଯିବା ପାଇଁ ଇଚ୍ଛା କରୁଛ, ତେବେ ଦେଖ, ଆମେ ତୁମମାନଙ୍କ ବିରୁଦ୍ଧରେ ଖଡ଼ଗକୁ ଆହ୍ୱାନ କରିବା, ସେଇ ଖଡ଼ଗ ତୁମ ବିରୁଦ୍ଧରେ ଲାଗି ରହିବ। ଆମେ ମହାମାରୀକୁ ଆମନ୍ତ୍ରଣ କରିବା, ସେ ମହାମାରୀ ତୁମକୁ ଗୋଡ଼ାଇବ। କିନ୍ତୁ ସେମାନେ ସ୍ପଷ୍ଟ ଭାବରେ କହିଲେ ନା। ଦେଖନ୍ତୁ, ଲେଖା ହେଇଛି ବାଇବଲରେ, ସେମାନେ କହିଲେ ନା, ଆମେ ମିଶର ଦେଶକୁ ଯିବା। କାହିଁକି କହିଲେ? ଏଇଥିପାଇଁ କହିଲେ, କାରଣ ମିଶରରେ ଆମେ ଯୁଦ୍ଧ ଦେଖିବା ନାହିଁ, ମିଶରରେ ତୁରୀର ଶବ୍ଦ ଦେଖିବା ନାହିଁ, ଅର୍ଥାତ୍ ସେଠି ଆମେ କ୍ଲେଶ ପାଇବା ନାହିଁ, ମାତ୍ର ସେଠି ଆମର କୌଣସି ଖାଦ୍ୟ, ଆହାର, ଭୋଜନ, ମତ୍ତତା, ଅଭିଳାଷର ଅଭାବ ହେବ ନାହିଁ। ଏହି ପ୍ରକାର କୂପ ସେମାନେ ଖୋଳିଲେ। ପରମେଶ୍ୱରଙ୍କ ନିକଟରେ ସେମାନେ କ୍ରୋଧାନ୍ୱିତ ହେଲେ। ପରମେଶ୍ୱର ସେମାନଙ୍କ ଉପରେ କ୍ରୋଧାନ୍ୱିତ ହେଲେ। ସେଥିପାଇଁ ଯିହିଜିକଲଙ୍କ ପୁସ୍ତକରେ ପରମେଶ୍ୱର ସ୍ପଷ୍ଟ କଲେ, ହେ ଯିହିଜିକଲ, ତୁମେ ଆମର ଲୋକମାନଙ୍କୁ କୁହ ସେମାନେ କି ପ୍ରକାର ଦୋଷ କରିଅଛନ୍ତି। ଆମେ ଯେଉଁ ବିଷୟ ସେମାନଙ୍କୁ ମନା କରିଥିଲୁ ଯେ ଆମମାନଙ୍କ ସମୁଦ୍ରରେ ତୁମର କୌଣସି ଦେବତା ହେବ ନାହିଁ, ତୁମେ ସେମାନଙ୍କୁ ପ୍ରଣାମ କରିବ ନାହିଁ, କିନ୍ତୁ ସେମାନେ କ'ଣ କରିଛନ୍ତି ନା, ସେମାନେ କେବଳ ପ୍ରଣାମ କରିନାହାନ୍ତି, ସେମାନେ ସେଇ ଦେବତାବାଦକୁ ନିଜସ୍ୱ କରିଛନ୍ତି। କେଉଁଠିକି ନେଇଛନ୍ତି? ସେମାନଙ୍କ ଘରକୁ ନେଇନାହାନ୍ତି, ସେମାନଙ୍କର ର୍ୟାକ୍କୁ ନେଇନାହାନ୍ତି, ସେମାନଙ୍କ ଆଲମିରାକୁ ନେଇନାହାନ୍ତି, ସେମାନେ ଆପଣା ହୃଦୟକୁ ନେଇଛନ୍ତି। ଯିହିଜିକଲ 14 ତାର 3, ହେ ମନୁଷ୍ୟ ସନ୍ତାନ, ଏହି ଲୋକମାନେ ଆପଣା ଆପଣା, ଆଉ ଥରେ ମୁଁ ପଢ଼ୁଛି, ଏହି ଲୋକମାନେ ଆପଣା ଆପଣା ଦେବତାକୁ ଆପଣା ହୃଦୟକୁ ନେଇଅଛନ୍ତି। ଆଜ୍ଞା, ହୃଦୟ ମଧ୍ୟରେ କେଉଁ ଦେବତା ବାସ କରେ? ହୃଦୟ ଉପରେ ଦେବତା ବାସ କରେ। ଇଏ ହେଉଛି ଚକ୍ଷୁର ଅଭିଳାଷ ଏବଂ ଜାଗତିକ ଅଭିଳାଷ, ନାନା ପ୍ରକାର ଅଭିଳାଷ ଯାହା ସେମାନଙ୍କୁ ଭ୍ରଷ୍ଟ କରିଥିଲା। ସେଥିପାଇଁ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟରେ ଲେଖାଯାଏ ଯେ ସେମାନେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ, ସେମାନେ ପାରମାର୍ଥିକ ଖାଦ୍ୟରୁ ଖାଦ୍ୟ ଭକ୍ଷଣ କଲେ, ପାରମାର୍ଥିକ ପାନରୁ ପେୟ କଲେ, କିନ୍ତୁ ଈଶ୍ୱରଙ୍କ ସନ୍ତୋଷ ସେମାନଙ୍କଠାରେ ନଥିଲା। ଏଇଥିପାଇଁ ଯେହେତୁ ସେମାନେ ଆପଣା ନିମନ୍ତେ କୂପ ଖୋଳିଥିଲେ, ସେଥିପାଇଁ ସେମାନେ ପ୍ରାନ୍ତରରେ ମଲେ। They were destroyed in the wilderness. ସେମାନେ ପ୍ରାନ୍ତରରେ ଆଜ୍ଞା ମଲେ, କାରଣ ଏହା ଥିଲା ସେମାନଙ୍କର ମନ୍ଦ ବିଷୟର ଅଭିଳାଷ। ସେଥିପାଇଁ ଯିଶାଇୟ 59 ଅଧ୍ୟାୟରେ ଲେଖାଯାଏ, ହେ ମୋର ପ୍ରିୟମାନେ, ତାହା ହିଁ ଅପରାଧ। ଏହା ହେଉଛି ସବୁଠୁ ବଡ଼ ବିଷୟ ମୋର ପ୍ରିୟମାନେ, ତାହା ହିଁ ଅପରାଧ ଓ ସଦାପ୍ରଭୁଙ୍କୁ ଅସ୍ୱୀକାର କରିବା ଏବଂ ମାନଙ୍କର ପରମେଶ୍ୱରଙ୍କ ପଶ୍ଚାତ ଗମନରୁ ବିମୁଖ ହେବା, ଉପଦ୍ରବ କରିବା, ରାଜଦ୍ରୋହ କରିବା। ଏଥିପାଇଁ ଆଜି ବିଚାର ଦୂରକୁ ହଟିଯାଇଛି। ଦେଖନ୍ତୁ, ଲେଖା ହେଇଛି ଯିଶାଇୟ 59, ଏଥିପାଇଁ ବିଚାର ପଛକୁ ହଟି ଯାଇଅଛି, ଧର୍ମ ଦୂରରେ ଠିଆ ହେଇଅଛି, ସତ୍ୟତାର ପତନ ହୋଇଅଛି, ସରଳତା ପ୍ରବେଶ କରିପାରୁନାହିଁ। ପ୍ରବେଶ ତାହେଲେ କିଏ କରିଛି? ସତ୍ୟତାର ପତନ ହୋଇଛି, ସରଳତା ପ୍ରବେଶ କରିପାରୁନାହିଁ, ତେବେ କିଏ ପ୍ରବେଶ କରିଛି? ଯିଶାଇୟ 24, ପୃଥିବୀ ଶୋକ କରି ନିସ୍ତେଜ ହେଉଅଛି, ପୃଥିବୀ ତରଳି ଯାଇଅଛି। ଆମମାନଙ୍କର ମୃତ୍ୟୁ ଆମମାନଙ୍କର ଝରକା ମଧ୍ୟ ଦେଇ ଆମ ଅଟ୍ଟାଳିକାରେ ପ୍ରବେଶ କରିଅଛି। ତବଲାର ଆମୋଦ ନିବୃତ୍ତ ହୋଇଅଛି। କେହି ଯେପରି ଗୃହକୁ ନ ଯାଇପାରିବ, ପ୍ରତ୍ୟେକ ଗୃହରୁଦ୍ଧ। 2500 ବର୍ଷର ଭବିଷ୍ୟବାଣୀ ସଫଳ ହେଲା। ଆଜ୍ଞା, 20 ମସିହା, 21 ମସିହାରେ ଆମେ ଗୃହ ବନ୍ଦ କଲେ, ତାଲା ପକାଇ ନାହିଁ, କିନ୍ତୁ କେହି କାହା ଗୃହକୁ ଆମେ ଗଲେ ନାହିଁ। ଶାସ୍ତ୍ର ଲେଖା ହେଇଛି, ଦେଖନ୍ତୁ, ଯିଶାଇୟ 24, କେହି ଯେପରି ଗୃହକୁ ପ୍ରବେଶ କରି ନ ପାରିବ, ପ୍ରତ୍ୟେକ ଗୃହରୁଦ୍ଧ। କେବଳ ସେତିକି ନୁହେଁ ଆଜ୍ଞା, ଲକଡାଉନ ସଟଡାଉନ ହେଲା ସାରା ପୃଥିବୀରେ। ଘରୁ ବାହାରିଲେ ପୋଲିସ ଧରିଲା, ପରିବା ପାଇଁ ଆଣିଲା ପରେ ବି ଆପଣମାନେ ଜାଣିଥିବେ ସେ ଅନୁଭୂତି। ମୁଁ କାହିଁକି ବିଷୟ କହୁଛି, ଦେଖନ୍ତୁ, ଯିଶାଇୟ 33:8ରେ କ'ଣ ଲେଖା ହେଇଛି? ରାଜରାସ୍ତାର ନରଶୂନ୍ୟ, ପଥିକ କେହି ନାହିଁ। 2500 ବର୍ଷର ଭବିଷ୍ୟବାଣୀ ସଫଳ ହେଲା। ରାଜରାସ୍ତା ନରଶୂନ୍ୟ ହେଇଗଲା, ନ୍ୟାସନାଲ ହାଇୱେ ଗୁଡ଼ିକର ନରଶୂନ୍ୟ, ଗାଡ଼ି ନାହିଁ, ଘୋଡ଼ା ନାହିଁ ବା ମନୁଷ୍ୟ ନାହିଁ। ଏହା ସଫଳ ହେଲା କାହିଁକି ନା ସତ୍ୟତାର ପତନ ଓ ସରଳତା ପ୍ରବେଶ କରିପାରୁନାହିଁ। ଏହା ସେଦିନରେ ଥିଲା, ଆଜି ବି ଏପରି ହେଲା। କାହିଁକି ନା ଦାନିଏଲ 9:13 ଲେଖାଯାଏ ଯେ ମୋଶାଙ୍କ ଲିଖିତ ଅନୁସାରେ ଏହିସବୁ ଅମଙ୍ଗଳ ଆମମାନଙ୍କ ପ୍ରତି ଘଟିଅଛି। ମୋଶାଙ୍କ ଲିଖିତ ଅନୁସାରେ ଯେଉଁ ଅମଙ୍ଗଳ ସେଦିନ ମୋଶାଙ୍କ ସମୟରେ ଲୋକମାନଙ୍କ ବିରୁଦ୍ଧରେ ଘଟିଥିଲା, ଅନେକ ଲୋକ ମହାମାରୀରେ ମଲେ, ଆମମାନଙ୍କ ସମ୍ମୁଖରେ ବି ଏହି ପ୍ରକାର ଅମଙ୍ଗଳ ଘଟିଅଛି। ଦାନିଏଲ 9:13, ଆମମାନଙ୍କ ସମ୍ମୁଖରେ ବି ଏହି ପ୍ରକାର ବିଷୟ ଘଟିଅଛି। କାରଣ ଆପଣ ଯଦି ଯିବେ ଦ୍ୱିତୀୟ ରାଜା 17 ତାର 33 ଏବଂ 41ରେ ଭାରି ସ୍ପଷ୍ଟ କଥାଟି ସେଠି ଲେଖାଯାଇଛି। କ'ଣ ଲେଖାଯାଇଛି ନା ସେମାନେ ପରମେଶ୍ୱରଙ୍କର ସେବା କଲେ, ସାଇମଣ୍ଟେନିୟସଲି ବା ତତ୍ସଙ୍ଗେ ସଙ୍ଗେ ବିଦେଶୀୟ ଦେବତାମାନଙ୍କର ବି ସେବା କଲେ। ଏବଂ ସେଇ ବିଷୟ ଦ୍ୱିତୀୟ ରାଜା ତାର 17:41 ଲେଖାଯାଉଛି। ସେହି ବିଷୟ ସେମାନଙ୍କର ପରପିଢ଼ି, ସେମାନଙ୍କର ଆଗାମୀ ପୁରୁଷ ଆଜି ପର୍ଯ୍ୟନ୍ତ ବି କରୁଅଛନ୍ତି। ଅର୍ଥାତ୍ ଆଜିର ପୃଥିବୀରେ ଲୋକ।
ଲୋକମାନେ, ହେ ବର୍ତ୍ତମାନ କାଳର ଲୋକମାନେ, ଯିରିମିୟ 2:31 ଲେଖାଗଲା ସେଇ କଥା, ସେଇ ବିଷୟ କଣ୍ଟିନ୍ୟୁ ଚାଲିଛି। ଅର୍ଥାତ୍ ପରମେଶ୍ୱରଙ୍କର ସେବା ପୁଣି ଚକ୍ଷୁର ବି ସେବା, ପରମେଶ୍ୱରଙ୍କ ସେବା ଶାରୀରିକ ଅଭିଳାଷ ବି ସେବା, ପରମେଶ୍ୱରଙ୍କ ସେବା ପରମେଶ୍ୱର ଯେଉଁ ଦେବତାମାନଙ୍କ ଭିତରେ କହିଥିଲେ ଯେ ତୁମେ ସେମାନଙ୍କର ଆସକ୍ତି ରଖିବନି, ତାର ବି ସେବା, ତାହାର ବି ସେବା। ସେଥିପାଇଁ ପରମେଶ୍ୱର ମଧ୍ୟ ସେମାନଙ୍କୁ କହିଥିଲେ ଆଉ ଗୋଟେ କଥା। କ'ଣ ଲେଖା ହେଇଛି ନା, ସେମାନଙ୍କ ମନ୍ତ୍ରଣା ତୁଚ୍ଛ କରିବା ପାଇଁ ପରମେଶ୍ୱର ଆଉ ଗୋଟେ ମନ୍ତ୍ରଣା ଆଜ୍ଞା ଦେଇଥିଲେ। ପ୍ରଥମ କହିଲେ ଏଇ ବାକ୍ୟ ଦେଖ, କୌଣସି ଦେବତା ରଖିବନି, ଏବଂ ଆଉ ଗୋଟେ ମନ୍ତ୍ରଣା କଥା କହିଲେ, ଯାହାକି ସେଇ ଯାତ୍ରା 20 ଅଧ୍ୟାୟରେ ଆଜ୍ଞା 6ରେ ଲେଖା ହେଇଛି। କ'ଣ କହିଲେ ଜାଣିଛନ୍ତି? ଯେ ତୁମେ ସଦାପ୍ରଭୁଙ୍କର ନାମ ମିଥ୍ୟାରେ ନେବ ନାହିଁ। 10 ଆଜ୍ଞାରେ ଯେଉଁ ମିଥ୍ୟା କହିବନି, ସେ ମିଥ୍ୟା କହିବା କଥା ନୁହେଁ। ସେ କହିଲେ ସଦାପ୍ରଭୁଙ୍କର ନାମ ତୁମେ ମିଥ୍ୟାରେ ନେବ ନାହିଁ। ତାର ସ୍ପଷ୍ଟୀକରଣ ଆଇବଙ୍କ ପୁସ୍ତକରେ ଲେଖାଯାଏ। ଯଦି ଆପଣ ଆଇବ ତାର 31:27କୁ ଯିବେ, ସେଠି ଲେଖା ହେଇଛି, ଯଦି ଗୋପନରେ ମୋର ହୃଦୟ ପ୍ରଲୋଭିତ ହୋଇଥାଏ, ତାହା ବିଚାରକର୍ତ୍ତୃଗଣଙ୍କ ନିକଟରେ ମିଥ୍ୟାବାଦୀ ମୁଁ ହୁଅନ୍ତି। ମୋର ହୃଦୟ ଯେକୌଣସି ବିଷୟ ପ୍ରତି ଗୋପନରେ ପ୍ରଲୋଭିତ ହୋଇଛି, କେହି ଜାଣନ୍ତିନି, ମଣ୍ଡଳୀ ଜାଣିନି, ପରିବାର ଜାଣିନି, ସ୍ତ୍ରୀ ଜାଣନ୍ତିନି, କିନ୍ତୁ ମୋର ଗୋପନରେ ମୋ ହୃଦୟ ଆଜି ପ୍ରଲୋଭିତ। ସେ ସୁନା ହେଇପାରେ, ରୂପା ହେଇପାରେ, ଜମି ହେଇପାରେ, କ୍ଷମତା ହେଇପାରେ, ଚେୟାର ହେଇପାରେ, whatever it may be. ଯଦି ଗୋପନରେ କିଛି ବିଷୟ ପ୍ରଲୋଭିତ ହୋଇଥାଏ, ଯଦି ଅନ୍ୟ କୌଣସି ବିଷୟରେ ଗୋପନରେ ନିର୍ଭର ରଖିଥାଏ, ତାହା ହିଁ ମୋର ଦେବତା ଏବଂ ତାହା ହେଉଛି ପରମେଶ୍ୱର ନିକଟରେ ମିଥ୍ୟାବାଦୀ। ଆଇବ 31:27 ଲେଖାଯାଏ, ତାହା ହିଁ ବିଚାରକର୍ତ୍ତା ଗୁଣିକରେ ମିଥ୍ୟାବାଦୀ ହୁଅନ୍ତା। ପରମେଶ୍ୱର ମୋଶାଙ୍କୁ କହିଲେ, ଆମ ନାମ ମିଥ୍ୟାରେ ତୁମେ ନେବ ନାହିଁ, ଆଉ ଯଦି ତୁମେ ମିଥ୍ୟାରେ ନେବ, ତେବେ ଆମ୍ଭେ ତୁମର ନିରପରାଧ ଗଣନା କରିବା ନାହିଁ, ନିତ୍ୟାନ୍ତ ଆମର କ୍ରୋଧ ତୁମ ଉପରେ ପ୍ରକାଶ କରିବା। ଆଉ ସେ କ୍ରୋଧ ମୋଶାଙ୍କ ସମୟରେ ଯେପରି, ଆଜି ଆମମାନଙ୍କ ସମୟରେ ବି ସେହିପରି ସାରା ପୃଥିବୀରେ 2021 ମସିହାରେ ସେହି ଘଟଣା ଘଟିଗଲା। ପ୍ରତ୍ୟେକ ଗୃହ ବନ୍ଦ ହୋଇପଡ଼ିଲା, ଆଜି ପଥିକ ନର ଶୂନ୍ୟ ହେଲା, ଆଜି ବିଚାର ପଛ ଘଟିଗଲା, ସତତାର ପତନ ହେଲା, ସରଳତା ପ୍ରବେଶ କରିପାରୁନାହିଁ। ପରମେଶ୍ୱର ସ୍ପଷ୍ଟ କହିଥିଲେ, ଯଦି ତୁମେ ଆମର ଆଜ୍ଞାରେ ମନୋଯୋଗ ନ କରିବ, ତେବେ ଆମେ ତୁମର ଦଣ୍ଡଦାତା ପରମେଶ୍ୱର। ନାହୁମଙ୍କ ପୁସ୍ତକରେ ଲେଖାଯାଏ, ସେ କ୍ରୋଧକାରୀ ପରମେଶ୍ୱର, ସେ କେବେ ହେଲେ ଦୋଷୀକୁ ନିର୍ଦ୍ଦୋଷ କରିବେ ନାହିଁ। ସେ ନିତ୍ୟାନ୍ତ ଦଣ୍ଡଦାତା ପରମେଶ୍ୱର, ଯଦିଓ ସେ ପ୍ରେମକାରୀ, ଯଦିଓ ସେ ପ୍ରେମକାରୀ। ସେଥିପାଇଁ ହେ ମୋର ପ୍ରିୟମାନେ, ସେ ପ୍ରେମ କରୁଥିବା ହେତୁ ସେମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ। ପୁଣି ମଧ୍ୟ ସେ ଜଗତକୁ ପ୍ରେମ କଲେ। କେଉଁ ପ୍ରକାର ଅବସ୍ଥାରେ ଜାଣିଛନ୍ତି? ସେ କେଉଁ ପ୍ରକାର ଅବସ୍ଥାରେ ମନୁଷ୍ୟକୁ ପ୍ରେମ କଲେ? ଯେତେବେଳେ ଆମେମାନେ ଏଫିସି ମଣ୍ଡଳୀକୁ ପାଉଲ କହୁଛନ୍ତି, ତାର ଚାରି ଏଫିସି ମଣ୍ଡଳୀକୁ ପାଉଲ ତାର 2 ଅଧ୍ୟାୟରେ କହୁଛନ୍ତି, ଯେତେବେଳେ ଆମେ ଅନାଜ୍ଞାବହ ସନ୍ତାନମାନଙ୍କ ଦ୍ୱାରା ଶାରୀରିକ ଅଭିଳାଷ, ଜାଗତିକ ଅଭିଳାଷ ଦ୍ୱାରା ଆପଣଙ୍କର ଇଚ୍ଛା କାମନା ଶକ୍ତିକୁ ଚିରତାର୍ଥ କରୁଥିଲୁ, ସମ୍ଭବତଃ ଈଶ୍ୱରଙ୍କ ନିକଟରେ କ୍ରୋଧର ପାତ୍ର ଥିଲୁ, ତାଙ୍କର ଦଣ୍ଡର ଯୋଗ୍ୟ ଥିଲୁ, ସେହି ସମୟରେ ସେ ଆପଣମାନଙ୍କୁ ମୋତେ ଜଗତକୁ ପ୍ରେମ କଲେ। ହାଲେଲୁୟା। ଯେତେବେଳେ ଆମେ ପରସ୍ପରକୁ ଘୃଣା କରୁଥିଲୁ, ତୀତସ 1 ଅଧ୍ୟାୟରେ ସେଇ କଥା ଲେଖାଯାଏ, ଯେତେବେଳେ ଆମେ ପରସ୍ପର ଘୃଣା କରୁଥିଲୁ, ଆମେ ପରସ୍ପର ବିରୁଦ୍ଧାଚରଣ କରୁଥିଲୁ, ଯେତେବେଳେ ପରସ୍ପର ସମାଲୋଚନା କରୁଥିଲୁ, ସେତେବେଳେ ଏଇ ପରମେଶ୍ୱର ଜଗତକୁ ପ୍ରେମ କଲେ। ଏବଂ ସେ ସୁନା କିମ୍ବା ରୂପା ଦ୍ୱାରା ନୁହେଁ, ଛାଗ କିମ୍ବା ମେଷ ଦ୍ୱାରା ନୁହେଁ, ମାତ୍ର ଶାସ୍ତ୍ର ଲେଖାଯାଏ ଯେ ନିଖୁନ୍ତ ନିର୍ଦାଗ ନିଷ୍କଳଙ୍କ ମେଷ ଶାମକର ବହୁମୂଲ୍ୟ ରକ୍ତରେ ସିଏ ଆମକୁ କିଣିଲେ, ତାଙ୍କର ନିଜସ୍ୱ ପ୍ରଜା କଲେ। ସିଏ ମହାପ୍ରେମରେ ପ୍ରେମ କଲେ, ଆମକୁ ଖ୍ରୀଷ୍ଟଙ୍କ ସହିତ ସଜୀବ କଲେ। କଲସୀ ପୁସ୍ତକ ଲେଖାଯାଏ, ଖ୍ରୀଷ୍ଟଙ୍କ ସହିତ ଆମକୁ ସଂଯୁକ୍ତ କଲେ ଈଶ୍ୱରଙ୍କ ସହିତ। ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ଏକ ଫାଟ ସୃଷ୍ଟି ହେଇଥିଲା, ଯାହାକି ଯିଶାଇୟ 59 ପର୍ବରେ ଲେଖାଯାଏ। ଆଉ ସେ ଫାଟ ଥିଲା ପରମେଶ୍ୱର ମନୁଷ୍ୟ ମଧ୍ୟରେ। ସେ ଫାଟର କାରଣ ହେଉଛି ପାପ। ଯେଉଁ ପାପ ଦ୍ୱାରା ମନୁଷ୍ୟ ପରମେଶ୍ୱର ଡିଲିଂ ହେଇଥିଲା, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ବହୁମୂଲ୍ୟ ରକ୍ତ ଦ୍ୱାରା ସେ ଲିଙ୍କକୁ ଯୋଡ଼ିଦେଲେ ଈଶ୍ୱର ମନୁଷ୍ୟ ସହିତ। ସେ ସଜୀବ କଲେ, ସଂଯୁକ୍ତ କଲେ ପିତାଙ୍କ ସାଙ୍ଗେ ନିଗାଜ। ସେଥିପାଇଁ ପାଉଲ କହୁଛନ୍ତି, କ'ଣ କହୁଛନ୍ତି? ଏଫିସି 4:17, ଅତଏବ ମୁଁ ପ୍ରଭୁଙ୍କ ନାମରେ ବିଶେଷ ଅନୁରୋଧ କରୁଅଛି। ଆଜି ମଧ୍ୟ ପବିତ୍ର ଆତ୍ମାରୁ ବି ପରମେଶ୍ୱର ଆଜି ମୋତେ ଆପଣମାନଙ୍କୁ ମୋତେ ଆଜି ସେ ଅନୁରୋଧ କରୁଅଛନ୍ତି। ସେ କ'ଣ ଅନୁରୋଧ କରୁଛନ୍ତି ନା, ସେ ଅନୁରୋଧ କରୁଛନ୍ତି, ବିଜାତିମାନେ ଯେପରି ଆପଣ ଆପଣ ମନର ଅସାରତା ସେ ଆଚରଣ କରନ୍ତି, ତୁମେମାନେ ସେହିପରି ଆଚରଣ କର ନାହିଁ। ବିଜାତିମାନେ ଯେଉଁ ଯେଉଁ ବିଷୟ ପାଇଁ ଲାଳସା କରୁଛନ୍ତି, ଆସକ୍ତି ରଖିଛନ୍ତି, ସେମାନେ ଯେପରି ସୁନା ରୂପା ବିଭିନ୍ନ ପ୍ରକାର ବିଷୟ ଉପରେ ନିର୍ଭର କରିଥିବା ହେତୁ ଆଜି ନାନା ପ୍ରକାର ଭୟଙ୍କରତା ପାପ ଜଗତରେ ପ୍ରବେଶ କରିଛି। ଆଜି ରକ୍ତପାତ ଚାଲିଛି, ଆଜି ଅଶାନ୍ତି ଚାଲିଛି, ଦୁର୍ନୀତି ଚାଲିଛି, ଅନୀତି ଚାଲିଛି, ଭୟଙ୍କରତା ଚାଲିଛି। ଆଜି କେହି କାହା ଉପରେ ବିଶ୍ୱାସ କରିପାରୁନାହାନ୍ତି। ତୁମେ ସେପରି ଅସାରତା ଅନୁସାରେ ଜୀବନ କାଟ ନାହିଁ, କାରଣ ଅଶୁଚିତା ଲୋଭ ତୁମ ମଧ୍ୟରେ ସ୍ଥାନ ନ ପାଉ। ଏଫିସି ମଣ୍ଡଳୀ ଲେଖାଯାଏ ଅତି ସ୍ପଷ୍ଟ ଭାବରେ 4 ଏବଂ 5ରେ।
ସେଥିପାଇଁ ଦ୍ୱିତୀୟ ପତ୍ର 1:4-4 ଭିତରେ କହିଲେ ଗୋଟେ ବିଷୟ। କ'ଣ କହିଲେ ନା, ତୁମେମାନେ କୁ ଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବରେ ସହଭାଗୀ ହୁଅ। ଆଜି ପବିତ୍ର ଆତ୍ମା, ଆଜି ଈଶ୍ୱର ଚାହାନ୍ତି ଆପଣମାନଙ୍କୁ ମୋତେ ଐଶ୍ୱରିକ ସ୍ୱଭାବରେ ସଂଯୁକ୍ତ କରିବା ପାଇଁ। ଐଶ୍ୱରିକ ସ୍ୱଭାବ ଯେଉଁ ବିଷୟକୁ ପାଉଲ ରୋମୀ ମଣ୍ଡଳୀକୁ ବୁଝେଇ ଦେଲେ ଯେ ତୁମେ ଖ୍ରୀଷ୍ଟଙ୍କ ବସ୍ତ୍ର ରୂପେ ପରିଧାନ କର। ଖ୍ରୀଷ୍ଟଙ୍କ ବସ୍ତ୍ର ରୂପେ କେମିତି ପରିଧାନ କରିବା? ଖ୍ରୀଷ୍ଟ କ'ଣ ଏହିପରି ଏକ ବସ୍ତ୍ର ଆମେ ତାଙ୍କୁ ପରିଧାନ କରିବା? ଖ୍ରୀଷ୍ଟଙ୍କ ବସ୍ତ୍ର ରୂପେ ପରିଧାନ ହେଉଛି ବାପ୍ତିସ୍ମରେ ଯେତେବେଳେ ଆମେ ପାପ ପ୍ରତି ମୃତ ହେଲୁ, ଖ୍ରୀଷ୍ଟଙ୍କ ପ୍ରତି ସଜୀବ ହେଲୁ, ସେତେବେଳେ ଆମେ ପରିତ୍ରାଣ ରୂପକ ବସ୍ତ୍ରରେ ପରିଧାନ କଲୁ। ଅର୍ଥାତ୍ ଆମେ ତାହାଙ୍କୁ ଯେତେବେଳେ ଧାରଣ କଲୁ, ଆମେ ସେହି ବସ୍ତ୍ର ପିନ୍ଧିଲୁ। କେଉଁ ବସ୍ତ୍ର ଜାଣିଛନ୍ତି? ଖ୍ରୀଷ୍ଟଙ୍କର ଯେଉଁ ମନ ଥିଲା, ଆମେ ସେଇ ମନ ଧରିଲୁ। ତେବେ ଯଦି ଖ୍ରୀଷ୍ଟଙ୍କର ସେଇ ମନ ଧରିଲୁ, ଆମର ବାପ୍ତିସ୍ମରେ ତାଙ୍କ ସହିତ ଉତ୍ଥିତ ହେଲୁ, ତେବେ କିପରି ଭାବରେ ଆଉ ଥରେ ପୁରାତନ ମନକୁ ଆମେ ସ୍ୱଭାବରେ ଧରିବୁ? ସେଥିପାଇଁ ପାଉଲ କହୁଛନ୍ତି ଯେ କୁ ଅଭିଳାଷ ଜାତ ବିନାଶ ଜଗତରେ ଅଛି, ସେଥିରୁ ରକ୍ଷା ପାଅ। ସେଥିପାଇଁ ପ୍ରଭୁଙ୍କ ନାମରେ ବିଶେଷ ଅନୁରୋଧ କରୁଛି, ଆଜି ଜଗତ ଯେପରି ଅସାରତାର ଆଚରଣ କରୁଛି, ତୁମମାନେ ସେପରି ଆଚରଣ କର ନାହିଁ। ଦ୍ୱିତୀୟ ପତ୍ର 1:9ରେ ଲେଖାଯାଏ, ମାତ୍ର ଏହିସବୁ ଯାହାଠାରୁ ନାହିଁ, ତାର ଦୂରଦୃଷ୍ଟି ନ ହୋଇ ସେ ଅନ୍ଧ ହୋଇଅଛି ଏବଂ ପୂର୍ବକୃତ ପାପରୁ ପରିଷ୍କୃତ ହୋଇଥିଲା ଯେ ସେ ଦିନେ ଏହା ସେ ଭୁଲି ଯାଇଅଛି। କଲସୀ 3ରେ ସ୍ପଷ୍ଟ ଲେଖାଯାଏ ଯେ ବାପ୍ତିସ୍ମରେ ଆମ ତାଙ୍କ ସହିତ ମୃତ୍ୟୁରେ ସମାଧିସ୍ଥ ହେଲୁ, ପୁଣି ଖ୍ରୀଷ୍ଟଙ୍କ ସହିତ ଉଠିଲୁ। ସେଥିପାଇଁ କଲସୀ 3:1ରେ ଲେଖାଯାଏ, ତୁମେ ଯଦି ଖ୍ରୀଷ୍ଟଙ୍କ ସହିତ ଉଠିଅଛ, ତେବେ କାହାର ଅନ୍ୱେଷଣ କର? ଜଗତର, ଧନର, କ୍ଷମତାର, ସୁନାର ନାହିଁ ଆଜ୍ଞା, ଖ୍ରୀଷ୍ଟଙ୍କର ଦକ୍ଷିଣ ପାର୍ଶ୍ୱସ୍ଥ ସ୍ଥାନ ପ୍ରତି ତୁମେ ଅନ୍ୱେଷଣ କର। ହାଲେଲୁୟା। ତୁମେ ଯଦି ଖ୍ରୀଷ୍ଟଙ୍କ ସହିତ ଉଠିଅଛ, ଖ୍ରୀଷ୍ଟଙ୍କ ଦକ୍ଷିଣ ପାର୍ଶ୍ୱ ସ୍ଥାନ ପ୍ରତି ତୁମେ ପ୍ରାଣପଣ କର। ସେଥିପାଇଁ ଦ୍ୱିତୀୟ ତୀମଥିକୁ ପାଉଲ କହିଲେ, ତୁମ୍ଭ ହସ୍ତରେ, 1:14ରେ, ତୁମ୍ଭ ହସ୍ତରେ ସମର୍ପିତ ଯେଉଁ ଉତ୍ତମ ବିଷୟ ତା ଆମମାନଙ୍କଠାରେ ବାସ କରୁଥିବା ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ସୁରକ୍ଷା କର। ଏଇ ସୁରକ୍ଷା କରିବାର ଜମିଦାର ପରମେଶ୍ୱର ଆପଣଙ୍କୁ ମୋତେ ଦେଇଛନ୍ତି, କାରଣ ସେ ପବିତ୍ର ଆହ୍ୱାନରେ ଆପଣମାନଙ୍କୁ ମୋତେ ଆହୁତ କରିଅଛନ୍ତି। ଦ୍ୱିତୀୟ ତୀମଥି 1:9ରେ କରାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ମନୋନୀତ କଲେ। ଏ ଅନାଦି କାଳରୁ ତାଙ୍କର ସଂକଳ୍ପ। ସାରା ଭାରତରେ 150 କୋଟିରୁ ଉର୍ଦ୍ଧ୍ୱ ଲୋକ, ଓଡ଼ିଶା ରାଜ୍ୟରେ 4 କୋଟିରୁ ଉର୍ଦ୍ଧ୍ୱ ଲୋକ ଆଜ୍ଞା। ସହରମାନଙ୍କରେ, ମୁଁ କଟକ ସହରକୁ ଆସିଛି, 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ଆପଣଙ୍କ ବାଲେଶ୍ୱରରେ ସେପରି କେତେ ଲୋକ ଥିବେ? କିନ୍ତୁ ପରମେଶ୍ୱର ଆପଣଙ୍କୁ ବାଛିଛନ୍ତି, ଆପଣ ମୋତେ ବାଛିଛନ୍ତି। ସେ ବାଛିଛନ୍ତି, ସେ ଆମକୁ, ଆପଣଙ୍କୁ ମୋତେ ତାଙ୍କର ରାଜଦୂତ କରିଅଛନ୍ତି। ସେଥିପାଇଁ 3:17ରେ ଲେଖାଯାଏ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ଦ୍ୱିତୀୟ ପିତର 3:17, ଯେପରି ଈଶ୍ୱରଙ୍କର ସିଦ୍ଧି ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ। ମନେ ରଖିବା ଶବ୍ଦଟି ସୁସଜ୍ଜିତ। ଆମେ ସୁସଜ୍ଜିତ ଶବ୍ଦଟି ବ୍ୟବହାର କରୁ କେଉଁଠି ଜାଣନ୍ତି? ଜାଗତିକ ଭାବେ ଆମେ ସୁସଜ୍ଜିତ କରୁ ଗୃହକୁ, ମନ୍ଦିରକୁ, ଆପଣା ଶରୀରକୁ, ରଙ୍ଗ, ବେଶଭୂଷା, ଲାଇଟ୍, ବିଭିନ୍ନ ପ୍ରକାର ଜାକଜମକ ରସରଙ୍ଗୀନ ବିଷୟରେ ସଜସାଜ କରୁ। କିନ୍ତୁ ହେ ମୋର ପ୍ରିୟମାନେ, ଏହି ସୁସଜ୍ଜିତ ସଂଜ୍ଞା ଜାଗତିକ ବିଷୟରେ ନୁହେଁ, ଏ ଆମର ଆତ୍ମିକ ବିଷୟରେ। କିପରି ଆପଣମାନେ ଆମେ ସେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଖ୍ରୀଷ୍ଟଙ୍କ ଦ୍ୱାରା ସୁସଜ୍ଜିତ ହେବା, ପାଉଲ ତାକୁ ବୁଝେଇଦେଲେ। ପାଉଲ ତାକୁ ବୁଝେଇଦେଲେ। ପ୍ରଥମ ଦେଖିବା ଦ୍ୱିତୀୟ ତୀମଥି 2:21। ଯଦି ସେ ସୁସଜ୍ଜିତ ହୁଏ, ତାହେଲେ ସେ ପବିତ୍ରୀକୃତ କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ଉତ୍ତମ କର୍ମ ନିମନ୍ତେ ପ୍ରସ୍ତୁତ ଏକ ସମାଦରର ପାତ୍ର ହୁଏ। ସେ କେମିତି ତେବେ ସୁସଜ୍ଜିତ ନା, ଫିଲିପି 3:8 ଦେଖନ୍ତୁ, ଲେଖା ଅଛି, ହଁ, ମୁଁ ପ୍ରକୃତରେ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ, କାହାର? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ସହ୍ୟ କଲି। ଏ ସଜେଇବାର ପ୍ରଥମ ସମାନ। ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ଆପଣଙ୍କୁ କ୍ଷତି ସହ୍ୟ କଲି। ମୁଁ ଆପଣଙ୍କୁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ଗାଲାତି 2:20। କେମିତି ଖ୍ରୀଷ୍ଟରେ ତୁମେ କ୍ରୁଶରେ ହତ ହେଲ? ନା, ମୋର ସମସ୍ତ କାମନା ବାସନା, ମୋର ଶାରୀରିକ ଅଭିଳାଷ, ଜାଗତିକ ଅଭିଳାଷ, ଚକ୍ଷୁଳ ଅଭିଳାଷକୁ ମୁଁ କ୍ରୁଶରେ ହତ କରିଛି। ମୁଁ ଏମିତି ମୋ ନିଜକୁ ସଜେଇଛି। ମୁଁ ତାଙ୍କ ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ମନେ କଲି, ପୁଣି ସମସ୍ତ ବିଷୟର କ୍ଷତି ସହ୍ୟ କଲି। ସଂସାରରେ ଆଜି କ୍ଷତି ସହ୍ୟ କରିବା ପାଇଁ ଜଣେ ବି ବାହାରିବେନି, ସମସ୍ତେ ଖୋଜିବେ ଲାଭ। ଶିଷ୍ୟମାନେ ବି ଲାଭ କହିଲେ, ପ୍ରଭୁ, ଆମେ ତୁମ ପଛରେ ଯାଉଛୁ, କ'ଣ ପାଇବା? ଗାଡ଼ି ଘୋଡ଼ା, ସୁନା ରୂପା କ୍ଷମତା। ଆଚ୍ଛା, ଆମେ ସ୍ୱର୍ଗରେ କ'ଣ ବଢ଼ିଆ ବଢ଼ିଆ ସ୍ଥାନ ଦେବ ଆମକୁ ଟିକେ କହିଲ ନା? କି କି ଆମକୁ ତୁମେ ସବୁ ପାୱାର ଦେବ, ଆମକୁ କି ପଦରେ ତୁମେ ରଖିବ? ମୁଁ ଯେତେବେଳେ ସଣ୍ଡେ ସ୍କୁଲରେ ପଢ଼ାଉଥିଲି କିଛି ବର୍ଷ ପୂର୍ବେ, ମୁଁ ତାଙ୍କୁ କହିଲି, ଯୀଶୁ ତାଙ୍କୁ ଯେଉଁ ଉତ୍ତରଟି ଦେଲେ, ସେମାନେ ଦ୍ୱିତୀୟ ଉତ୍ତର କରିବା ପ୍ରଶ୍ନ ପଚାରିବାକୁ ସାହସ କଲେ ନାହିଁ। ଶିଷ୍ୟମାନେ ପଚାରିଲେ, ସ୍ୱର୍ଗରେ ପ୍ରଭୁ ଆମକୁ କି କି ପଦ ତୁମେ ଦେବ ଟିକେ କୁହ ନା, ଆମେ ତମ ପଛରେ ଯାଇଛୁ। ଯୀଶୁ କହିଲେ, ହଁ, ସବୁ ତୁମେ ଯାହା ଯାହା ଚାହିଁବ ସେଇ ପଦ ପାଇବ, କିନ୍ତୁ ଗୋଟେ କଥା ଅଛି। ଶିଷ୍ୟମାନେ ପଚାରିଲେ କ'ଣ? ତାମାନେ ଶିଷ୍ୟମାନେ, ମୁଁ ଦେଖୁଥିଲି ସେଠି, ଚିନ୍ତା କରୁଥିଲି, ଶିଷ୍ୟମାନେ ଭାବୁଥିଲେ ଯୀଶୁ ଯାହା କହିବେ ଆମେ ତାହା କରିଦେବୁ, କାହିଁକି ନା ସ୍ୱର୍ଗରେ ଆମକୁ ଏମିତି ବଢ଼ିଆ ବଢ଼ିଆ ଜିନିଷ ମିଳିବ। କିନ୍ତୁ ଯୀଶୁ କହିଲେ, ତୁମେ ଅନ୍ୟର ପାଦ ଧୋଇଦିଅ। ଗୋଟିଏ କଥାରେ ଶିଷ୍ୟମାନେ ପରାସ୍ତ ହେଇଗଲେ, ଆଉ ଦ୍ୱିତୀୟ ପ୍ରଶ୍ନ ପଚାରିଲେନି। ପାଉଲ କହିଛନ୍ତି, ମୁଁ ତାଙ୍କ ସାଙ୍ଗରେ ସମସ୍ତ କ୍ଷତି ସହ୍ୟ କଲି, ପୁଣି ସେସବୁକୁ ଆବର୍ଜନା ସ୍ୱରୂପେ ଗଣ୍ୟ କରେ। କେଉଁ ସବୁକୁ? ଜଗତର ଧନ, ଜଗତର ମାନ, ଜଗତର ସୁନା, ଜଗତର ଅଭିଳାଷ, ଜଗତର ସମ୍ପଦ, ଜଗତର କ୍ଷମତା, ଜଗତର ଯାହା କିଛି ଉପଢୌକନ, ମୁଁ ସେ ସବୁ ଯେଉଁ ବିଷୟ ପାଇଁ ଆଜି ନାନା ପ୍ରକାର ମତଭେଦ, ଆଜି ଦଳଭେଦ, ଆଜି ମାମଲା, ଆଜି ବଚସା, ଆଜି ସମାଲୋଚନା, ପାଉଲ କହିଛନ୍ତି ସବୁ ମୋ ପାଇଁ ଆବର୍ଜନା। ଏହିପରି ମୁଁ ଆପଣଙ୍କୁ ସଜେଇଛି। କାହିଁକି ନା ମୁଁ ଯେପରି ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଏବଂ ଖ୍ରୀଷ୍ଟଙ୍କର ବୋଲି ଜଣାଯାଏ। ମୁଁ କ'ଣ ଆଜି ଖ୍ରୀଷ୍ଟଙ୍କର ବୋଲି ଜଣାଯାଏ ବୋଲି ମଣ୍ଡଳୀ ମୋତେ କହୁଛି, କିନ୍ତୁ ମୋ ରାସ୍ତାରେ ଯାଉଥିବା ଲୋକ କହୁଛି, ପଡ଼ୋଶୀରେ କହୁଛି, ମୋ କଲିଗ୍ସ କହୁଛି। ବହୁତ ଗୁରୁତ୍ୱପୂର୍ଣ୍ଣ। ପାଉଲ କହିଲେ, ମୁଁ ଆପଣଙ୍କୁ ଏମିତି ସଜେଇଲି ଯେ ଯେପରି ଖ୍ରୀଷ୍ଟଙ୍କ ପରି ଜଣାଯାଏ ଏବଂ ତାହାକୁ ଲାଭ କରିପାରେ। ସେଥିପାଇଁ ଆଉ ଗୋଟେ ଭାରି ବଢ଼ିଆ କଥାଟି କହିଲେ କଲସୀ ମଣ୍ଡଳୀ। କ'ଣ କହିଲେ ଜାଣିଛନ୍ତି? କଲସୀ 1:24, ଆଉ ଖ୍ରୀଷ୍ଟଙ୍କର ଯେଉଁ କ୍ଲେଶ ଭୋଗ, ଆଉ ଖ୍ରୀଷ୍ଟଙ୍କର ଯେଉଁ କ୍ଲେଶ ଭୋଗ ବାକି ଅଛି। ଖ୍ରୀଷ୍ଟଙ୍କର କ୍ଲେଶ ଭୋଗ ଆଉ କେଉଁଠି ବାକି ରହିଲା? ଏ ତ ମହାପ୍ରାୟଶ୍ଚିତ ସାଧନ କଲେ, ସେ ତ ମୃତ୍ୟୁଭୋଗ କଲେ, ବାକି କଲେ, ସମାଧିସ୍ଥ ହେଲେ, ସେ ତୃତୀୟ ଦିବସରେ ଉଠିଲେ, ଆଉ କ୍ଲେଶ ଭୋଗ କେଉଁଠି ବାକି ରହିଲା? ଦେଖନ୍ତୁ କ'ଣ ଲେଖା ହେଇଛି, ଖ୍ରୀଷ୍ଟଙ୍କର ଯେଉଁ କ୍ଲେଶ ଭୋଗ ବାକି ଅଛି ତାହା ମୁଁ ତାହାଙ୍କ ଶରୀର ରୂପ ମଣ୍ଡଳୀ ନିମନ୍ତେ। ତାମାନେ କେଉଁ କ୍ଲେଶ ଭୋଗ ବାକି ଅଛି? ଶରୀର ରୂପକ ମଣ୍ଡଳୀ। ଆଜି ମଣ୍ଡଳୀ ଗୁଡ଼ିକର ଅବସ୍ଥା, ମୁଁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇକି ଆସିଛି, ମୁଁ କହୁନି କୌଣସି ବିଷୟରେ, କିନ୍ତୁ ଆପଣମାନେ ଜାଣନ୍ତି ସବୁ ବିଷୟ। କି ପ୍ରକାର ଅବସ୍ଥା, କି ପ୍ରକାର ବଚସା, ସମାଲୋଚନା, ମତଭେଦ, ଦଳଭେଦ, ଭୟଙ୍କରତା ଅଛି ପରିବାର ଗୁଡ଼ିକରେ, ସମାଜରେ। ପାଉଲ କ'ଣ କହିଲେ ନା, ତାହା ତାହାଙ୍କ ଶରୀର ରୂପ ମଣ୍ଡଳୀ ନିମନ୍ତେ ମୋର ଶରୀରରେ ପୂର୍ଣ୍ଣ କରୁଛି। କ'ଣ ଆଜ୍ଞା ଶରୀର ପୂର୍ଣ୍ଣ କରୁଛି? ଅଳଙ୍କାର ପିନ୍ଧିକି ନୁହେଁ, ଖ୍ରୀଷ୍ଟଙ୍କ ନିମନ୍ତେ ଯେଉଁ କ୍ଲେଶ ଭୋଗ ବାକି ଅଛି, ମୁଁ ତାକୁ ମୋ ଶରୀର ବା ତାଙ୍କ ଶରୀର ବା ମଣ୍ଡଳୀ ନିମନ୍ତେ ମୁଁ ଆପଣା ଶରୀରରେ କରୁଛି। ଯେପରି କାହିଁକି କରୁଛି ତା କାରଣ ବି ସେ କହିଛନ୍ତି ଏଫିସି 4:12। ତା କାରଣ କହିଲେ, ଯେପରି ସାଧୁମାନଙ୍କ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କର ଶରୀର ନିଷ୍ଠା ପ୍ରାପ୍ତ ହୁଏ। ଆଜି ଆମେ ସମସ୍ତେ ଚାହୁଁଛୁ ଆମେ କେମିତି ନିଷ୍ଠା ପ୍ରାପ୍ତ ହଉ, ଆମେ କେମିତି ନିଷ୍ଠା ପ୍ରାପ୍ତ ହଉ, ଏଇ କଥା ଆମେ ଚାହୁଁଛୁ। କିନ୍ତୁ ଶାସ୍ତ୍ରରେ ଲେଖାଯାଏ ସାଧୁମାନଙ୍କ ସେବା କାର୍ଯ୍ୟ ଯେପରି ସିଦ୍ଧି କାବଲ ହୁଏ। ସେଥିପାଇଁ ପ୍ରେରିତ 20:24ରେ ପାଉଲ କହୁଛନ୍ତି, ଆଉ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ପାଖରେ ସାକ୍ଷ୍ୟ ଦେବା ନିମନ୍ତେ ଯେଉଁ ସେବାର କାର୍ଯ୍ୟ ପ୍ରଭୁଙ୍କଠାରେ ପାଇଅଛି, ମୁଁ ତାକୁ ସମ୍ପୂର୍ଣ୍ଣ କରେ। ସେ କହିଲେ, ମୁଁ ସେବକ ପଦ ପାଇଛି। କେମିତି ପାଇଲେ? ତାଙ୍କୁ ଗୋଟେ ମଣ୍ଡଳୀକୁ ଡାକି ଉପଢୌକନ ଦିଆହେଇନି, ତାଙ୍କୁ ଫେଲୋ ବଡ଼ ସମ୍ମାନ କରାଯାଇନି। କିନ୍ତୁ ସେ କହିଲେ, ଗାଲାତି 1 ଯଦି ଆପଣ ଯିବେ, ଗାଲାତି 1ରେ ଲେଖା ହେଇଛି 14 କି 16ରେ, ସେ କହିଲେ, ପିତା ଈଶ୍ୱର ଆପଣାର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୋ ସହିତ ପରିଚିତ କରାଇଲେ, ମୁଁ ଯେପରି ବିଜାତିମାନଙ୍କ ଠାରେ ତାହାକୁ ପ୍ରକାଶ କରେ। ସେହି ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଠାରେ ପ୍ରକାଶିତ ହୋଇଅଛନ୍ତି। ହେ ମୋର ପ୍ରିୟମାନେ, ଦ୍ୱିତୀୟ ବିବରଣରେ ସ୍ପଷ୍ଟ ଭାବରେ ଲେଖାଯାଏ ଯେ ପରମେଶ୍ୱର ଆପଣାର ସଞ୍ଚିତ ଧନ କରିବା ନିମନ୍ତେ, ଦୁଇଟି ଜାଗାରେ ଲେଖାଯାଇଛି ଦ୍ୱିତୀୟ ବିବରଣୀରେ, ଯେ ସେ ଆପଣମାନଙ୍କୁ ମୋତେ ଅନ୍ୟମାନଙ୍କ ଠାରୁ ମନୋନୀତ କରିଅଛନ୍ତି, ଅନ୍ୟମାନଙ୍କ ଠାରୁ ପୃଥକୀକୃତ କରିଅଛନ୍ତି। ସେଥିପାଇଁ ପ୍ରଥମ କରିନ୍ଥୀ ତାର 1:26ରେ ପାଉଲ କହୁଛନ୍ତି, ତୁମମାନଙ୍କର ଆହ୍ୱାନକୁ ଭାବିକି ଦେଖ। ମୋର ତ ସମୟ ନାହିଁ, ମୁଁ ଦେଖିବି କେଉଁଠି ଆହ୍ୱାନକୁ ଭାବିବାକୁ? ପ୍ରାର୍ଥନା କରିବାକୁ ତ ସମୟ ନାହିଁ, ମନ୍ଦିରକୁ ଯିବାକୁ ସମୟ ନାହିଁ, ଖ୍ରୀଷ୍ଟଙ୍କ ସେବା କାର୍ଯ୍ୟ କରିବାକୁ ସମୟ ନାହିଁ। ମୁଁ ପୁଣି ଭାବିକି ଦେଖିବି ଯେ ପରମେଶ୍ୱର ମୋତେ କାହିଁ ବାଛିଲେ। ଦେଖନ୍ତୁ, ସେଠି ଲେଖା ହେଇଛି ପ୍ରଥମ କରିନ୍ଥୀୟ 1:26ରେ ଯେ ଜ୍ଞାନୀ ଗୁଣୀ ପଣ୍ଡିତ କୁଳୀନ ମାନଙ୍କୁ ଆହ୍ୱାନ କରାଯାଇ ନାହିଁ। ଚନ୍ଦ୍ରୟାନ ଆଜି ଚନ୍ଦ୍ରରେ ପହଞ୍ଚିଲାଣି, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରିଚୟ ପାଇନାହାନ୍ତି, କିନ୍ତୁ ଆପଣମାନେ ମୁଁ ପାଇଛୁ। ହାଲେଲୁୟା। ପାଉଲ କହିଲେ, ତୁମେ ଭାବିକି ଦେଖ, ଜ୍ଞାନୀ ଗୁଣୀ ପଣ୍ଡିତ କୁଳୀନ ମାନେ ପାଇନାହାନ୍ତି, କିନ୍ତୁ ଆପଣମାନେ ମୁଁ ପାଇଛୁ। ସେଥିପାଇଁ ପ୍ରେରିତ 17ରେ ବା ଏଫିସି 4ରେ ପାଉଲ ଗୋଟେ ବିଷୟ କହିଲେ, ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ। ଜେଲଖାନାରେ ବନ୍ଦୀ କଥା ସେ କହୁନାହାନ୍ତି। ଜେଲଖାନାରେ ବନ୍ଦୀ ସେଇମାନେ ଥାନ୍ତି ଯେଉଁମାନେ କିଛି ପାପଯୁକ୍ତ କାର୍ଯ୍ୟ କରିଥାନ୍ତି, ଅପରାଧ କରିଥାନ୍ତି, ଦୋଷୀକୃତ କରିଥାନ୍ତି, ଚୋରି କରିଥାନ୍ତି, ଲୁଣ୍ଠନ କରିଥାନ୍ତି, ବ୍ୟଭିଚାର କରିଥାନ୍ତି, ରକ୍ତପାତ କରିଥାନ୍ତି। କିନ୍ତୁ ପାଉଲ କହିଲେ, ମୁଁ ଖ୍ରୀଷ୍ଟଙ୍କ ଠାରେ ବନ୍ଦୀ। ସେ କାହିଁକି ବନ୍ଦୀ? ଯେ ଯେପରି ଖ୍ରୀଷ୍ଟଙ୍କ ଶରୀରରେ ନିଷ୍ଠା ପ୍ରାପ୍ତ ହୁଏ। କେମିତି ନିଷ୍ଠା ପ୍ରାପ୍ତ ହୁଏ? ଦେଖନ୍ତୁ, ସେ କହୁଛନ୍ତି ପ୍ରେରିତ 17, ମୁଁ ସବୁ ଶାସ୍ତ୍ରରୁ କହୁଛି, ପ୍ରେରିତ 17 16 17। ସେ କହିଲେ ଗୋଟେ ବିଷୟ, ସେ ଯାଇକି ପହଞ୍ଚିଲେ। ସେ କ'ଣ କଲେ ନା ଖ୍ରୀଷ୍ଟଙ୍କ ସେଇ ପ୍ରିଚିଂ ବା ଯେଉଁ ବାକ୍ୟ ରୂପ ବୀଜ ବପନ କରିଛନ୍ତି, ପ୍ରେରିତ ପୁସ୍ତକ ଲେଖା ହେଇଛି, ଆପଣମାନେ ପଢ଼ିବେ, ଭାରି ସୁନ୍ଦର ଭାବରେ ଲେଖାହେଇଛି, ବହୁତ ଭାଷ୍ଟଲି, ମୋର ସମୟ ପଳେଇ ଯାଉଛି। ସେଠି ଲେଖା ହେଇଯାଇଛି ଗୋଟେ ସ୍ଥାନରେ ସେ ଯାଇ ପହଞ୍ଚି ପଡ଼ିଲେ, ଗୋଟେ ସହର, ଯେମିତି ଆମେ ଆସି ବାଲେଶ୍ୱର ଆଜି ପହଞ୍ଚିଲୁ। ତେବେ ପାଉଲ ସେଇ ପ୍ରକାର ଗୋଟେ ସ୍ଥାନରେ ପହଞ୍ଚିଲେ ଏବଂ ସେ ଯେତେବେଳେ ସେଇ ସହରକୁ ଦେଖିଲେ, ଲେଖାଯାଇଛି ତାଙ୍କ ଆତ୍ମା ଉତ୍ତପ୍ତ ହେଲା। ଆରେ ପାଉଲ ଭାଇ, ତୁମ ଆତ୍ମା କାହିଁ ଉତ୍ତପ୍ତ ହେଲା? କ'ଣ ତୁମକୁ କିଛି ଅସୁବିଧା ହେଲା କି? ଖାଦ୍ୟପାନୀୟର ଅସୁବିଧା ହେଲା? ରହିବାର ଅସୁବିଧା ହେଲା? ପାଉଲ କହୁଛନ୍ତି ନାହିଁ ଭାଇ, ସେଥିପାଇଁ ତ ନାହିଁ। କାହିଁକି ତାଙ୍କ ଆତ୍ମା ଉତ୍ତପ୍ତ ହେଲା? ଦେଖନ୍ତୁ ପ୍ରେରିତ 17 16 17। ଆଥନୀରେ, ଆଥନୀ ବୋଲି ଗୋଟେ ଜାଗା, ସେ ଜାଗାରେ ପାଉଲ ସେହି ନଗରୀକୁ ପ୍ରତିମାରେ ପରିପୂର୍ଣ୍ଣ ଦେଖି ତାଙ୍କ ଆତ୍ମା ଉତ୍ତପ୍ତ ହେଲା। କାହିଁକି ଆଜ୍ଞା ଉତ୍ତପ୍ତ ହେଲା? ନା ପ୍ରତିମାରେ ପରିପୂର୍ଣ୍ଣ। ଆଜି ଆମମାନଙ୍କର ସହର ବି ସେଇଆ, ଆପଣଙ୍କ ବାଲେଶ୍ୱର, ଆମମାନଙ୍କର କଟକ, ପ୍ରତିମାରେ ପରିପୂର୍ଣ୍ଣ। କିନ୍ତୁ ଆମ ଆତ୍ମା ସେଥିପାଇଁ ଉତ୍ତପ୍ତ ହୁଏ ନାହିଁ। ଆମ ଆତ୍ମା ଉତ୍ତପ୍ତ ହୁଏ ନିଜର ମନର ଭାବକୁ ବା ମନର ଯେଉଁ ଅଭିଳାଷ ଅଛି ତାକୁ ଚିରତାର୍ଥ କରିବା ପାଇଁ। ପାଉଲ କହୁଛନ୍ତି ତାଙ୍କ ଆତ୍ମା ଉତ୍ତପ୍ତ ହେଲା ପ୍ରତିମାରେ ପରିପୂର୍ଣ୍ଣ ଦେଖି। ସେଥିପାଇଁ ସେ କ'ଣ କଲେ? ସେ ଗୋଟେ ଉପାୟ ପାଞ୍ଚିଲେ। ସେ କ'ଣ କଲେ? ଦେଖନ୍ତୁ, ବାଇବଲ ସବୁ ଲେଖା ହେଇଛି। ତେଣୁ ସେ ସମାଜ ଗୃହରେ ଯିହୁଦୀ ଓ ଯିହୁଦୀ ମତାବଲମ୍ବୀ ଯେକୌଣସି ବିଜାତୀୟ ଯାହାର ବି ଦେଖା ପାଇଲେ, କେଉଁଠି ଆଜ୍ଞା? ବଜାର ଛକ ମାନଙ୍କରେ। ସେ କ'ଣ କଲେ ନା ପ୍ରତିଦିନ ଯେଉଁମାନଙ୍କ ସାଙ୍ଗରେ ଦେଖା ହେଉଥିଲା ସେମାନଙ୍କୁ ଉପଦେଶ ଦେଲେ। କାହିଁକି ନା ସେ ଦେଖିଲେ ଆଥନୀ ପରି ଏକ ସହର, ଯେଉଁ ସହରରେ ଖାଲି ପ୍ରତିମା, ପ୍ରତିମା, ପ୍ରତିମା। ଖ୍ରୀଷ୍ଟ ଆସିଥିଲେ ଜଗତକୁ ଆପଣଙ୍କୁ ମୋତେ ଉଦ୍ଧାର କରିବା ପାଇଁ, ଅନ୍ୟମାନଙ୍କୁ ବିନଷ୍ଟ କରିବା ପାଇଁ, ଅନ୍ୟମାନେ ନରକର ଗାତକୁ ଯିବେ ସେଥିପାଇଁ। ଶାସ୍ତ୍ର ଲେଖା ଯେ ଈଶ୍ୱର ଜଗତକୁ ପ୍ରେମ କଲେ, ତାଙ୍କ ସାଦୃଶ୍ୟରେ ନିର୍ମିତ ମନୁଷ୍ୟକୁ ସେ ପ୍ରେମ କଲେ ସମସ୍ତଙ୍କ ପାଇଁ। ସେଥିପାଇଁ ସେ ଯେଉଁଠି ଦେଖାହେଲା ସେମାନଙ୍କୁ ଉପଦେଶ ଦେଉଥିଲେ, ସେମାନଙ୍କୁ ଉପଦେଶ ଦେଉଥିଲେ। ପୁଣି ତାଙ୍କ ନାମର ଗୌରବ ନିମନ୍ତେ, ରୋମୀ 1:6, ତାଙ୍କ ନାମର ଗୌରବ ନିମନ୍ତେ ସେ ବିଜାତି ସମସ୍ତେ ଯେପରି ବିଶ୍ୱାସ କରି ଆଜ୍ଞାକାରୀ ହୁଅନ୍ତି। ଆଜ୍ଞା, ଅବିଶ୍ୱାସୀ ମାନେ, ବିଜାତି ମାନେ ସମସ୍ତେ ଯେପରି ବିଶ୍ୱାସ କରି ଆଜ୍ଞାକାରୀ ହୁଅନ୍ତି, ଏଥି ନିମନ୍ତେ ଆମ୍ଭେମାନେ ଅନୁଗ୍ରହ ଓ ପ୍ରେରିତ ପଦ ପାଇଅଛୁ। ପାଉଲ କହୁଛନ୍ତି। ତେବେ ଆମେ କ'ଣ ପାଇଛୁ? ପାଉଲ ଯଦି ପ୍ରେରିତ ପଦ ପାଇଲେ, ଆମେ କ'ଣ ପାଇଛୁ ଆଜ୍ଞା? ପ୍ରଥମ ପିତର 2:9 ଲେଖା ହେଇଛି, ସେ ଆପଣମାନଙ୍କୁ ମୋତେ ପ୍ରେରିତ ପଦ ବଦଳେ ଆଉ ଗୋଟେ ଉନ୍ନତ ଧରଣର ପଦ ଦେଲେ, ତା ହେଉଛି ଯାଜକୀୟ, ରାଜକୀୟ ଯାଜକ ପଦର, ରାଜକୀୟ ଯାଜକ ପଦ। ସେଥିପାଇଁ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ଜଗତର ପ୍ରାନ୍ତରକୁ ଯାଇ ମୋ ନାମରେ ଶିକ୍ଷା ଦେଇ ସେମାନଙ୍କୁ ଖ୍ରୀଷ୍ଟାନ କର କହିନାହାନ୍ତି, ଶିଷ୍ୟ କର। ପ୍ରେରିତ 1:8ରେ ସେଥିପାଇଁ କହିଲେ ତୁମେ ଶକ୍ତି ପ୍ରାପ୍ତ ହେବ, ତାପରେ ଯିହୁଦା, ଜେରୁସାଲେମ, ତମେ ପୃଥିବୀର ପ୍ରାନ୍ତ ମଧ୍ୟକୁ ଯାଅ। ମୋର ପ୍ରିୟମାନେ, ଏଇ ହେଉଛି ଈଶ୍ୱରଙ୍କର ଆଜ୍ଞା। ଆଜିର ପ୍ରଶ୍ନ ମୋ ପାଇଁ ପ୍ରଥମେ, ତାପରେ ଆମ ପାଇଁ, ତାପରେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟ ସମାଜ ପାଇଁ। ତେବେ ମୁଁ କ'ଣ ଆଜି ଈଶ୍ୱରଙ୍କର ଆଜ୍ଞାର ପାଳନକାରୀ କିମ୍ବା ଉତ୍ସବ ପାଳନକାରୀ? ନିତ୍ୟାନ୍ତ ଚିନ୍ତା କରିବାର ଆବଶ୍ୟକତା ଅଛି ମୋର ପ୍ରିୟମାନେ। ମୁଁ ଆଉ ଅଳ୍ପ ସମୟ ନେବି। ଆଜି କ'ଣ ମୁଁ ଈଶ୍ୱରଙ୍କ ଆଜ୍ଞାକାରୀ କିମ୍ବା ଉତ୍ସବର ପାଳନକାରୀର ଆଜ୍ଞାକାରୀ? ଦ୍ୱିତୀୟ ତୀମଥିରେ ଲେଖାଯାଏ, ସମସ୍ତେ ଯେପରି ପରିତ୍ରାଣ ପ୍ରାପ୍ତ ହୁଅନ୍ତି, ଏହା ଈଶ୍ୱରଙ୍କର ଇଚ୍ଛା। ମୋର ଇଚ୍ଛା ହେଉଛି ମୁଁ କିପରି କମ୍ଫର୍ଟେବଲ ଜୋନ୍ରେ ରହିବି। ସେମାନେ ବି ସେୟା ଭାବିଲେ, ମିଶରକୁ ଯିବା, ଖାଦ୍ୟର ଅଭାବ ନାହିଁ, ମାଂସର ଅଭାବ ନାହିଁ, ପରୁର ଅଭାବ ନାହିଁ, ମାଛର ଅଭାବ ନାହିଁ, ଯୁଦ୍ଧ ସେଠି ଦେଖିବା ନାହିଁ, ତୁରି ଦେଖିବା ନାହିଁ। ଅର୍ଥ ହେଉଛି ସେଠି ଆମ ପ୍ରତି କିଛି ବିପଦ ନାହିଁ। ସେତେବେଳେ ସେ ନଥିଲା, ଏବେ ଆଉ ବିପଦ ନାହିଁ, ଆମେ ସବୁ ଦେହସୁଆ ହେଇଗଲା। ପରମେଶ୍ୱର କହିଲେ ଆମେ କ୍ରୋଧ ପଠାଇବା, ମହାମାରୀ ପଠାଇବା। ସେମାନେ କହିଲେ ତଥାପି ଆମେ ଯିବା। ହେ ମୋର ପ୍ରିୟମାନେ, ଆଜି ଆମେ ଈଶ୍ୱରଙ୍କର ଆଜ୍ଞା ପାଳନକାରୀ କିମ୍ବା ଉତ୍ସବ ପାଳନକାରୀ, ମନେ ରଖିବା ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାହିଁକି ନା ଆମେ ସବୁବେଳେ ଉତ୍ସବ ମୁଖର ହେଇଯାଉ। ଆମ ଚତୁଃପାର୍ଶ୍ୱର ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଜାଣନ୍ତି ନାହିଁ। ସେମାନେ ମୃତ୍ୟୁର କୂପ ନିକଟରେ ବସିଛନ୍ତି, ନରକର ଦ୍ୱାର ମଧ୍ୟକୁ ଆତ୍ମା ଯାଉଛି। କିନ୍ତୁ ମୁଁ ଯେତେବେଳେ ଉତ୍ସବ କରେ, ପରମେଶ୍ୱର କହନ୍ତି ଆମେ ତୁମର ଉତ୍ସବକୁ ସନ୍ତୋଷ କରୁନାହୁଁ। ଲେଖା ହେଇଛି ବାଇବଲ ଆଜ୍ଞା, ଯେଉଁମାନଙ୍କ ବାଇବଲ ଅଛି ଖୋଲନ୍ତୁ, ଆମୋସ 8:10, ଆମୋସ 8:10, ସେଠି କ'ଣଟା ଲେଖା ହେଇଛି ଦେଖିଦେବା। ପୁଣି ଆମ୍ଭେ ତୁମମାନଙ୍କର ସକଳ ଉତ୍ସବକୁ ଶୋକରେ ଓ ତୁମର ଗାୟନ ସବୁକୁ ବିଳାପରେ ପରିଣତ କରିବା। କ'ଣ ଲେଖା ହେଇଛି ଆଜ୍ଞା? ତୁମମାନଙ୍କର ଉତ୍ସବକୁ ଶୋକରେ ପରିଣତ କରିବା। କେବେ ଲେଖା ହେଇଛି? ଆମୋସ ଭବିଷ୍ୟତ ତାଙ୍କ ପୁସ୍ତକ, ପ୍ରାୟ ଆଜିକୁ 2400 ବର୍ଷ ହେବ। ସେ ବାକ୍ୟଟି ସଫଳ ହେଲା 2020-21 ମସିହାରେ। ସାରା ପୃଥିବୀରେ ଉତ୍ସବ ପାଳନ ହୋଇପାରିଲା ନାହିଁ। ପ୍ରତ୍ୟେକ ଗୃହ ତ ବନ୍ଦ ନା, କେହି କାହା ଗୃହକୁ ଯାଇପାରିବେନି। ବାବା କରୋନା ହେଇଯିବ, ତୁମେ ଆମ ଘରକୁ ଆସିବନି କି ଆମେ ତୁମ ଘରକୁ ଯିବୁନି। ଉତ୍ସବ ଶୋକରେ ପରିଣତ କରିବା, ଶୋକରେ ପରିଣତ କଲେ। କାହିଁକି ନା ସମୁଦାୟ ଜଗତ ଈଶ୍ୱରଙ୍କ ନାମ ଶୁଣି ନାହାନ୍ତି ଆଜି ପର୍ଯ୍ୟନ୍ତ। ଏପରି ପୃଥିବୀର ଅନେକ ପ୍ରାନ୍ତର ଅଛି, ଅନେକ ଦେଶ ଅଛି, ସମାଜ ଅଛି, ରାଜ୍ୟ ଅଛି। ହେ ମୋର ପ୍ରିୟମାନେ, ସେଥିପାଇଁ ତାର ପ୍ରମାଣ ଦେଖନ୍ତୁ କ'ଣ। ସେ ଯେ ଉତ୍ସବକୁ ଶୋକର ପରିଣତ କଲେ ତାର ପ୍ରମାଣ ଆଇବ ପୁସ୍ତକରେ ଲେଖାଯାଏ, ତା ଅବିଳମ୍ବେ ସଫଳ ହୋଇଛି। ଆମେ କ'ଣ ପଢ଼ିଲେ ଗୀତ ସଂହିତାରେ ଯେ ସେ ମନ୍ତ୍ରଣା ତୁଚ୍ଛ କରିବା ସକାଶେ ସେମାନେ ଦୁଃଖ ଲୌହ ଶୃଙ୍ଖଳରେ ବଦ୍ଧ ହୋଇ ଅନ୍ଧକାର ମୃତ୍ୟୁ ଛାୟାରେ ବସିଲେ। କାରଣ ମୃତ୍ୟୁ ଆମମାନଙ୍କ ଝରକା ମଧ୍ୟ ଦେଇ ଆମ ଅଟ୍ଟାଳିକାରେ ପ୍ରବେଶ କଲା। ଆପଣମାନେ ଜାଣନ୍ତି 2020-21 ମସିହାରେ କି ମର୍ମନ୍ତୁଦ ଦୁଃଖ ଏବଂ ଶୋକ। ଯୁବା ପୁଅ ଝିଅମାନେ ସେମାନେ ଆମ ଘରରେ ଚାଲିଗଲେ। ଆଇବ 30 30:31, ମୋ ଅସ୍ଥି ସବୁ ତାପରେ ଦଗ୍ଧ ହୋଇଅଛି, ତେଣୁ ମୋର ବୀଣା ଶୋକରେ ମୋର ବଂଶୀ କ୍ରନ୍ଦନକାରୀମାନଙ୍କ ସ୍ୱରରେ ପରିଣତ ହୋଇଛି। ସଫଳ ହେଲା 2020-21। ଆଜି ଆମମାନଙ୍କର କ'ଣ ଲେଖା ହେଇଛି ନା ଆମମାନଙ୍କର ବୀଣା ବଂଶୀ ଆନନ୍ଦ ଉଲ୍ଲାସ କ୍ରନ୍ଦନକାରୀମାନଙ୍କ ସ୍ୱରରେ ପରିଣତ ହୋଇଛି। କାହିଁକି ନା ମୃତ୍ୟୁ ଆମମାନଙ୍କର ଝରକା ମଧ୍ୟ ଆମ ଅଟ୍ଟାଳିକାରେ ପ୍ରବେଶ କରିଗଲା। ପରମେଶ୍ୱରଙ୍କ ସେବା ପୁଣି ଜାଗତିକ ଚକ୍ଷୁର ବି ସେବା, ପରମେଶ୍ୱରଙ୍କ ସେବା ଗୁପ୍ତରେ ପ୍ରଲୋଭିତ ହେବା ବିଷୟରେ ବି ସେବା। ଦ୍ୱିତୀୟ ରାଜା 17 ଆପଣ ପଢ଼ିବେ, ଆଜି ପର୍ଯ୍ୟନ୍ତ ଚାଲୁଅଛି ବୋଲି ସେଠି ଲେଖା ହେଇଛି। ସେମାନଙ୍କ ସମୟଠାରୁ ଆରମ୍ଭ କରି ଯେଉଁଥିପାଇଁ କି ବିଭେଦ। ହେ ମୋର ପ୍ରିୟମାନେ, ସେଥିପାଇଁ ଆଜି ଇମାନୁଏଲ ଭିଜନ ଆପଣମାନଙ୍କୁ ସେ ବୋଝ ଦେବା ପାଇଁ ଚାହୁଁଛି। ତେବେ ପ୍ରଶ୍ନ ଉଠିବ ଯେ ମଣ୍ଡଳୀ ସମ୍ମୁଖରେ ମିଳିତ ଉପାସନା କାହିଁକି? ଆମକୁ ତ ଏଇ ଯେମିତି ଭାଇ ନୋଟିସ୍ ଦେଲେ, ନୋଟିସ୍ ଦେଇଥିଲେ ହେଇଥାନ୍ତା। ହେ ମୋର ପ୍ରିୟମାନେ, ଆଜି ଆମେମାନେ ଆପଣମାନଙ୍କ ଏଇଥିପାଇଁ ଆସିଅଛୁ, ଯଦି ମଣ୍ଡଳୀ ପ୍ରାର୍ଥନା କରିବେ, ପ୍ରେରିତ ପୁସ୍ତକ ପଢ଼ିବେ, ମୋ ପାଖେ ସମୟ ହେଇଗଲାଣି, ପ୍ରେରିତ 4 ପଢ଼ନ୍ତୁ, ପ୍ରେରିତ 16 ପଢ଼ନ୍ତୁ। ଯେତେବେଳେ ମଣ୍ଡଳୀ ପ୍ରାର୍ଥନା କରନ୍ତି ଏବଂ ସେତେବେଳେ ଯେତେବେଳେ ମଣ୍ଡଳୀ ପ୍ରାର୍ଥନା କଲେ, ପରମେଶ୍ୱର ବିଶ୍ୱାସ ରୂପକ ମାର୍ଗକୁ ଖୋଲିଦେଲେ, ବାକ୍ୟ ପ୍ରଚାରିତ ହେଲା, ଅନେକ ବିଶ୍ୱାସ ମାର୍ଗକୁ ଗ୍ରହଣ କଲେ। କେବଳ ସେତିକି ନୁହେଁ, ଟିକେ ଦେଖନ୍ତୁ ପ୍ରେରିତ 14:27, ସେମାନେ ପହଞ୍ଚି ମଣ୍ଡଳୀକୁ ଏକତ୍ରିତ କଲେ। ଆଜି ଯେପରି ଇମାନୁଏଲ ଭିଜନ ସହିତ ଆପଣମାନେ ଆମେ ଆଜି ଏକାଠି ବସିଛୁ, ଦେଖନ୍ତୁ କ'ଣ ଆର ଉପକାରିତାଟା କ'ଣ। ସେମାନେ ପହଞ୍ଚି ମଣ୍ଡଳୀକୁ ଏକତ୍ରିତ କଲେ, ପୁଣି ଈଶ୍ୱର ସେମାନଙ୍କ ସାଙ୍ଗରେ ଥାଇ ଯେ ସମସ୍ତ କାର୍ଯ୍ୟ କରିଥିଲେ ଓ ବିଜାତିମାନଙ୍କ ପ୍ରତି ବିଶ୍ୱାସର ଦ୍ୱାରକୁ ଫିଟାଇ ଦେଲେ। ହାଲେଲୁୟା। ଶାସ୍ତ୍ରରେ ଲେଖାଯାଏ ଯେ ତୁମେ ରୋପଣ କଲ, ତୁମେ ରୋପଣ କର, ବୃଦ୍ଧି ସାଧନ ଆମେ କରିବା। ତୁମେ ରୋପଣ କର, ଆମେ ଅଙ୍କୁରୋଦ୍ୟମ କରିବା। ଇମାନୁଏଲ ଭିଜନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସୁସମାଚାରକୁ ଓଡ଼ିଶାର ନୁହେଁ, ସାରା ପୃଥିବୀରେ ଓଡ଼ିଆ ଭାଷାବାଦୀ ଲୋକମାନଙ୍କରେ ସେଇ ସମ୍ବାଦ ପହଞ୍ଚିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପ୍ରଭୁ ଖୋଲିଦେଲେ। ହୁଏତ ଆପଣମାନେ ମୁଁ ଆଜି ଅନେକ ସ୍ଥାନକୁ ଯାଇପାରୁନୁ, କାହିଁକି ନା ପ୍ରତିବନ୍ଧକ ଅଛି। ମୁଁ ଓଡ଼ିଶାର ଅନେକ ପ୍ରାନ୍ତରେ ବୁଲିଛି, ଆପଣମାନଙ୍କର ସେଇ ଉଦଳା, କାପ୍ତିପଦା, ନୀଳଗିରି ସେ ସାଇଡ଼ରେ ଯାଇଛି। ବହୁତ ଭୟଙ୍କର ପ୍ରସିକ୍ୟୁସନ୍ ସେଠି ଅଛି। ସେଠି ବାହାରେ ଉପାସନା କରିଥିବେ ଲୋକମାନେ ଆସି ଠେଙ୍ଗା ବାଡ଼େଇ ନେଇ ପହଞ୍ଚିଯିବେ ଆଜ୍ଞା, ଧମକ ଚମକ ଦେବେ। ମୁଁ ଶୁଣିଛି ସେଠି ଗୋଟେ ଛୋଟ ଚର୍ଚ୍ଚ ବି ସେମାନେ ପୋଡ଼ି ଦେଇଛନ୍ତି ଉତ୍ତରାଖଣ୍ଡରେ, ରାଞ୍ଚିରେ, ବିହାରରେ, ଉତ୍ତରପ୍ରଦେଶରେ, ପଶ୍ଚିମ ଓଡ଼ିଶାରେ ଅନେକ ସ୍ଥାନରେ ଭୟଙ୍କର ଅବସ୍ଥା। କିନ୍ତୁ ପ୍ରଭୁ ସେଇ ମଧ୍ୟ ଦେଇ ଏକ ଚ୍ୟାନେଲ ଖୋଲିଲେ, ଯାହାକି ଆଶାର ଆଲୋକ ଦୂରଦର୍ଶନ ମାଧ୍ୟମରେ ଇମାନୁଏଲ ଭିଜନ ଦ୍ୱାରା ସୋମବାର, ମଙ୍ଗଳବାର, ବୁଧବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ପ୍ରତିଟି ଗୃହରେ ପହଞ୍ଚି ପାରିବାର ଗୋଟେ ସୁଯୋଗ। ଆପଣମାନେ ଶୁଣିବେ, ଆପଣମାନେ ପଡ଼ୋଶୀଙ୍କୁ କହିବେ, ଆପଣଙ୍କର ବନ୍ଧୁମାନଙ୍କୁ କହିବେ, ଯେପରି ସେମାନେ ଶୁଣିବେ। କ'ଣ ହେବ ଦେଖନ୍ତୁ, ବାକ୍ୟରେ କ'ଣ ଲେଖା ହେଲା ନା, ବିଜାତିମାନେ ଯେତେବେଳେ ବାକ୍ୟ ଶୁଣିବେ, ପରମେଶ୍ୱର ସେମାନଙ୍କ ବିଶ୍ୱାସର ଦ୍ୱାରକୁ ଫିଟାଇ ଦେବେ। ଏହା ହିଁ ହେଉଛି ମଣ୍ଡଳୀର ପ୍ରାର୍ଥନାର ଏକତାର ଶକ୍ତି। ସେଥିପାଇଁ ପ୍ରେରିତ ପୁସ୍ତକ ଲେଖାଯାଏ, ମଣ୍ଡଳୀ ଯେତେବେଳେ ଏକତ୍ରିତ ହେଲେ, ମଣ୍ଡଳୀ ଯେତେବେଳେ ପ୍ରାର୍ଥନା କଲେ, ସେତେବେଳେ ବାକ୍ୟ ପ୍ରଚାର ବ୍ୟାପିଗଲା, ଅନେକ ଅନେକ ବିଶ୍ୱାସର ମାର୍ଗକୁ ଅବଲମ୍ବନ କଲେ। କାହିଁକି? କାରଣ ପରମେଶ୍ୱର ସେମାନଙ୍କର ସେଇ ବିଶ୍ୱାସର ଦ୍ୱାରକୁ ଫିଟେଇବା ପରମେଶ୍ୱର। କାରଣ ଦ୍ୱିତୀୟ ତୀମଥି 1ରେ ଲେଖାଯାଏ, ସିଏ ଆମକୁ ପରିତ୍ରାଣ କରିଛନ୍ତି। ମୋର ପ୍ରିୟମାନେ, ସିଏ ଆମକୁ ପରିତ୍ରାଣ କରିଛନ୍ତି। ସିଏ ଆମକୁ ଦେଖନ୍ତୁ ଲେଖାଯାଇଛି ପବିତ୍ର ଆହ୍ୱାନରେ ଆହ୍ୱାନ କରିଛନ୍ତି, ଖାଲି ଆହ୍ୱାନ ନୁହେଁ, ପବିତ୍ର। କାହିଁକି ନା ପବିତ୍ରତାରେ ସେ ସିଦ୍ଧ। ଦାଉଦ କହିଲେ, ପବିତ୍ରତା ତୁମ ଗୃହର ଶୋଭା। ସେଥିପାଇଁ ଆମେ ଯେତେବେଳେ ପବିତ୍ର ସହକାରେ ତାଙ୍କ ନିକଟରେ ଉବୁଡ଼ ହଉ, ପ୍ରାର୍ଥନା ହଉ, ପରମେଶ୍ୱର ସେତେବେଳେ ଅନ୍ୟମାନଙ୍କ ନିମନ୍ତେ ବି ସେ ଦ୍ୱାରକୁ ଖୋଲି ଦିଅନ୍ତି। ଆଜି ଯଦି ଆପଣମାନେ ବୋଝଗ୍ରସ୍ତ ହେବେ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ, ଆପଣ ଭାରଗ୍ରସ୍ତ ହେବେ, ଆପଣ ଆଣ୍ଠୁ ଉପରେ ବସିବେ, ଆପଣ ସାମୂହିକ ଭାବରେ, ତେବେ ପରମେଶ୍ୱର କାର୍ଯ୍ୟ କରିବେ। କାରଣ ତାଙ୍କର ଆଗମନର ଦିନର ଚିହ୍ନ, ମୋ ପାଖରେ ସମୟ ଆଉ ଜମା ନାହିଁ, ପ୍ରାୟ ସବୁ ସଫଳ ହେଇଛି। ଦାନିଏଲ ଭବିଷ୍ୟତ ତାଙ୍କ ପୁସ୍ତକରେ ବି ଗୋଟେ ଶବ୍ଦ ଲେଖା ହେଇଛି, ମାଥ୍ୟୁ 21 ଲୂକରେ ଲେଖା ହେଇଛି, ଦାନିଏଲ 12 ଗୋଟେ ବିଷୟ ଲେଖା ହେଇଛି। କ'ଣ ଲେଖା ହେଇଛି ଜାଣନ୍ତି? ଏ ଶେଷ ଦିନର ଲକ୍ଷଣ ସମ୍ବନ୍ଧରେ ଗୋଟେ ବିଷୟ କ'ଣ ଲେଖା ହେଇଛି ନା, ଜ୍ଞାନର ବୃଦ୍ଧି ହେବ। ଜ୍ଞାନର କି ପ୍ରକାର ବୃଦ୍ଧି ହେଇଛି ଚନ୍ଦ୍ରୟାନ ଯାନରୁ ଆପଣ ଜାଣିପାରିବେ। ମନୁଷ୍ୟ ଏଠି ରିମୋଟ କରୁଛି, ସେ ସେଠି ବୁଲୁଛି ଚନ୍ଦ୍ରରେ। ଆର୍ଯ୍ୟ ଜ୍ଞାନର ବୃଦ୍ଧି ହେବ। ଇଏ ହେଉଛି ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନର ଗୋଟେ ବଳିଷ୍ଠ ଚିହ୍ନ। ତେବେ ଆମେ କ'ଣ ଶିଥିଳ ହେବା? ପ୍ରଭୁ ଯୀଶୁ ମୋ ପାଇଁ ଆସିଛନ୍ତି, ସେମାନେ ପାଇଁ ଆସିନାହାନ୍ତି। ମୁଁ ସ୍ୱର୍ଗକୁ ଯିବି, ସେମାନେ ନରକକୁ ଯିବେ। ମୁଁ ଉତ୍ସବ ବନାଇବି, ସେମାନେ କ୍ରନ୍ଦନ କରିବେ। ନା ମୋର ପ୍ରିୟମାନେ, ସମସ୍ତଙ୍କ ନିମନ୍ତେ। ସେଥିପାଇଁ ପ୍ରଥମ ପିତର 2:9 ଲେଖା ହେଲା, ସେ ଆମ ସମସ୍ତଙ୍କୁ ଯାଜକତ୍ୱର ଅଧିକାର ଦେଇଛନ୍ତି। ଆଉ ଯଦି ଆମେ ତାଙ୍କର ଆଜ୍ଞାରେ ବାଧ୍ୟ ହେବା, ଧର୍ମଶାସ୍ତ୍ର ପୁସ୍ତକରେ ଅନେକ ସ୍ଥାନ ଲେଖାଯାଇଛି, ନୂତନ ନିୟମ ପୁଣି ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ, ଯେ ଆମେ ନିତ୍ୟାନ୍ତ ଆମ ପୁରସ୍କାର ହରାଇବା ନାହିଁ। ହିତୋପଦେଶ ଲେଖାଯାଏ ଯେ ମୃତ୍ୟୁ ନିମନ୍ତେ ଘେନାଯିବା ଲୋକମାନଙ୍କୁ ଉଦ୍ଧାର କର। କିଏ ଉଦ୍ଧାର କରିବ? କେବଳ ଜଣେ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ କରିପାରିବ। ସେ ପରିତ୍ରାଣ ବାର୍ତ୍ତା ସେଇ ଦେଇପାରିବ ଯିଏ ପରିତ୍ରାଣର କର୍ତ୍ତା ରୂପେ ତାଙ୍କୁ ବସ୍ତ୍ର ରୂପେ ପରିଧାନ କରିଅଛି। ଯଦି ଆମେ ଈଶ୍ୱରର ଆଜ୍ଞାବହ ହଉ, ଯଦି ଈଶ୍ୱରର ବାଧ୍ୟ ହଉ, ତେବେ ପବିତ୍ର ଧର୍ମଶାସ୍ତ୍ର କହେ ଯେ କେବେ ତୁମେ ତ ଆପଣ ପୁରସ୍କାର ହରାଇବ ନାହିଁ। ପାଉଲ କହିଲେ, ଅଦ୍ୟାବଧି ମୋ ପାଇଁ ଧାର୍ମିକତାର ମୁକୁଟ। କି ମୁକୁଟ ଆଜ୍ଞା? ହୀରା ନୀଳା ମୋତି ମାଲିକର ନୁହେଁ, ଧାର୍ମିକତାର ମୁକୁଟ ରଖାଯାଇଛି ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଲେଖାଯାଏ, ଯଦି ଜଣକୁ କିଏ ଖ୍ରୀଷ୍ଟଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଫେରାଏ, ତେବେ ତେଜସ୍ୱୀ ତାରା ପରି ସେମାନେ ଉତ୍ତର କାଳରେ ତେଜସ୍ୱୀ ହେବେ। ଯିଶାଇୟ 35:10 ଲେଖାଯାଏ, ନିତ୍ୟସ୍ଥାୟୀ ଆନନ୍ଦ। କି ଆନନ୍ଦ? ଭୋଜି ଭାତରେ ଗୁପଚୁପ ଆଇସ୍କ୍ରିମ୍ ଖାଇବାର ଆନନ୍ଦ ନୁହେଁ, ଯେଉଁ ଆନନ୍ଦ ଆଜି ଅଛି କାଲି ନଥିବ। କିନ୍ତୁ ଯିଶାଇୟ 35:10 ଲେଖାଯାଏ, ନିତ୍ୟସ୍ଥାୟୀ ଆନନ୍ଦ ତୁମ୍ଭ ମସ୍ତକର ଭୂଷଣ ହେବ। କ'ଣ ଚାହାନ୍ତି ଆପଣ ସେ ଆନନ୍ଦର ଭୂଷଣ ହେବା ପାଇଁ? ଆପଣମାନେ ଚାହାନ୍ତି ଆଶୀର୍ବାଦ ଅଧିକାରୀ ହେବା ପାଇଁ? ତେବେ ଆସନ୍ତୁ ଆଜି ଆମେ ତାଙ୍କର ଆଜ୍ଞା ହଉ, ତାଙ୍କର ଆଜ୍ଞା ପାଳନ କରି ହେଉ, ତେବେ ଆମେ ଆମ ପରିବାର, ଆମ ସନ୍ତାନମାନେ ଆଶୀର୍ବାଦର ଅଧିକାରୀ ହେବେ। ପ୍ରଭୁ ଏ ବାକ୍ୟ ପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ ତୁମର ଉପସ୍ଥିତି ପାଇଁ। ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସହିତରେ ପରମେଶ୍ୱର ହେଲେ, ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଜିର ପ୍ରଚଳିତ ବାକ୍ୟ ନିମନ୍ତେ ମଧ୍ୟ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ଯେପରି ଅନ୍ୟମାନଙ୍କ ନିକଟରେ ଏଇ ଦିନମାନଙ୍କରେ ସାକ୍ଷୀ ହେବାକୁ ପାରିବା, ଏହି ଅନୁଗ୍ରହ ଆମ ପ୍ରତ୍ୟେକଙ୍କୁ ଦିଅନ୍ତୁ। ବିଶେଷ ଭାବରେ ଏଇ ଯେଉଁ ବିଶେଷ ବୋଝ ଇମାନୁଏଲ ଭିଜନକୁ ଦେଇଛନ୍ତି, ଏ ଅନୁଷ୍ଠାନ ପାଇଁ ଆମେ ଧନ୍ୟବାଦ ଦେଉଛୁ। ଏଥିରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଅପହଞ୍ଚ ସ୍ଥାନରେ ଯେଉଁଠି ବାଧା ବିଘ୍ନ ରହିଛି, ଏହି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଯେପରି ତୁମର ସୁସମାଚାର ସତ୍ୟବାଣୀ ପ୍ରକାଶ କରାଯାଇପାରିବ, ଏଥିପାଇଁ ଅନୁଷ୍ଠାନ ଉପରେ ତୁମର ଆଶୀର୍ବାଦ ବର୍ତ୍ତୁ। କୁଶଳରେ ଆମେ ଆସିଛୁ, ପୁନର୍ବାର ଫେରିଯିବା। ଆମ ପରେ ଫେରିଯିବା ପଥରେ ସହବର୍ତ୍ତୀ ପରମେଶ୍ୱର। ଏକ ସପ୍ତାହ ବ୍ୟାପୀ ବାହାରେ ଭିତରେ କାର୍ଯ୍ୟ କଲାବେଳେ ତୁମର ଅନୁଗ୍ରହ ଆମ ପ୍ରତ୍ୟେକଙ୍କୁ ସୁରକ୍ଷା ଦିଅନ୍ତୁ। ପୁନର୍ବାର ଆମମାନେ ଆଉ ଥରେ ଏ ପ୍ରକାର ଉପାସନା ଦିନରେ ଏକତ୍ର ହେଇ ରୁଣ୍ଡ ହେଇ ତୁମର ଆରାଧନା ଉପାସନା କରିବାକୁ ପାରିବା, ଏହି ଅନୁଗ୍ରହ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହେଉ। ପ୍ରେମୀ ପ୍ରଭୁ, ସବୁ ମହିମା ସବୁ ଗୌରବ ତୁମକୁ ଦେଉଛୁ। ଯେ ବାକ୍ୟ ପ୍ରମାଣେ ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେବା ପାଇଁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରାର୍ଥନା ଧନ୍ୟବାଦ ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେ। ପ୍ରଭୁ ଯୀଶୁ ଶିଖାଇଥିବା ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦରୁ ରକ୍ଷା କର। ଯେଟା ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଓ ପବିତ୍ର ଆତ୍ମାଙ୍କର ସହଭାଗିତା ଉପସ୍ଥିତ ଅନୁପସ୍ଥିତ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।